ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
मिनरल्स और ग्लूकोज की तगड़ी शक्ति, रसना इंस्टा एनर्जी।
ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ ଠିକ୍ ଏହି ସମୟରେ ମୋଦି ଓ ନବୀନଙ୍କ ବାକ୍ଯୁଦ୍ଧ ରାଜ୍ୟ ରାଜନୀତିକୁ ବେଶ୍ ସରଗରମ କରିଛି। ନିର୍ବାଚନୀ ସଭାରେ ନବୀନଙ୍କୁ ମୋଦି କଟାକ୍ଷ କରିବା ସହ କହିଛନ୍ତି, ନବୀନ ବାବୁ ଶାସନରୁ ବିଦା ହେଉଛନ୍ତି ଏବଂ ସେ ସମ୍ମାନର ସହ ବିଦା ନିଅନ୍ତୁ। ତେବେ ଓଡ଼ିଶାରୁ ବିଜେଡି ଯିବ ଓ ବିଜେପି ଆସିବ। ସେପଟେ ମୋଦିଙ୍କୁ ମଧ୍ୟ କଡ଼ା ଜବାବ ଦେଇଛନ୍ତି ନବୀନ। ଏଥର ବିଜେଡି ବହୁମତ ପାଇ ପୁଣି ଶାସନ କ୍ଷମତାକୁ ଆସିବ ବୋଲି କହିଛନ୍ତି। ଆଉ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବାକୁ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ନବୀନ। ତେବେ ମୋଦି ନବୀନଙ୍କ ଏହି ବାକ୍ଯୁଦ୍ଧ ରାଜ୍ୟରେ ରାଜନୀତିକୁ ବେଶ ଉଷ୍ମ କରିଛି। ପ୍ରକୃତରେ କିଏ ସରକାର ଗଢ଼ିବ, କାହାର ଦମ୍ କେତେ, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ଆଜି ଭ୍ୟୁଜ୍ ଟୁ ନାଇଟ୍ରେ। ପ୍ରସଙ୍ଗ ରହିଛି ମୋଦି ଭର୍ସେସ୍ ନବୀନ। ତେବେ ବର୍ତ୍ତମାନ ମୋ ସହିତ ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେପି ପ୍ରବକ୍ତା ସରୋଜ ସାମଲ, ବିଜେଡି ମୁଖପାତ୍ର ଚକ୍ରଧର ଦାସ ଏବଂ ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତେବେ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଗତକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଗଲା ଏବଂ ଗତକାଲି ମୋଦି ଆସିଥିଲେ। ମୋଦିଙ୍କର ଭାଷଣ ଆପଣ ନିହାତି ଭାବେ ଶୁଣିଥିବେ। ମୋଦି କିଭଳି ଭାବରେ, ଯଦି ଆମେ ଦେଖିବା ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପରେ ଗୋଟେ ପ୍ରକାର ତୃତୀୟ ପର୍ଯ୍ୟାୟରେ ସିଧାସଳଖ ମୋଦି ନବୀନଙ୍କୁ ଟାର୍ଗେଟ କରିଛନ୍ତି। ପୂର୍ବରୁ ଏଭଳି କେବେ ହେଇନି। ଟାର୍ଗେଟ କରନ୍ତି, କିନ୍ତୁ ସିଧାସଳଖ ନାଁ ନେଇକି କେବେ ଟାର୍ଗେଟ କରନ୍ତିନି। ନବୀନ ମଧ୍ୟ କଡ଼ା ଜବାବ ଦେଇଛନ୍ତି ଏବଂ ନିର୍ବାଚନୀ ଯେ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ପୁଣି ଥରେ ସରକାରକୁ ଆସିବ ବିଜେଡି, ପୁଣି ଥରେ ଆସିବ ଏବଂ ଯେଉଁ ଶପଥ ଗ୍ରହଣ ଉତ୍ସବରେ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି। ଯେଉଁ ବାକ୍ଯୁଦ୍ଧ ଗତକାଲିଠୁ ଆରମ୍ଭ ହୋଇଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ରୋଚକ ନିର୍ବାଚନ ପ୍ରଚାର ଅଭିଯାନ। ଆଉ ଇଏ ଯେଭଳି ଭାବରେ ନିମ୍ନଗାମୀ ହୋଇଛି ଏ ନିର୍ବାଚନ ପ୍ରଚାର ଅଭିଯାନ, ଅତୀତରେ ଏତେ ତଳକୁ କେବେ ଖସି ନଥିଲା। ଆକ୍ଷେପ ପ୍ରତି ଆକ୍ଷେପ, ଅଭିଯୋଗ ପ୍ରତି ଅଭିଯୋଗ, ସେ ଗୋଟେ ଲକ୍ଷଣ ରେଖା ଭିତରେ ବା ଗୋଟେ ସୀମା ସରହଦ ଭିତରେ ସେ ସୀମିତ ଥିଲା। କିନ୍ତୁ ଚଳିତ ଥର ଏ ଏତେ ନିମ୍ନଗାମୀ ହେଇଛି ଆଉ ସବୁ ସୀମା ସରହଦକୁ ଉଲ୍ଲଙ୍ଘନ କରିଛି। ମୁଁ ଆକ୍ଷେପ କରିବା ପାଇଁ ଚାହେଁନି କି କାହାକୁ ସମାଲୋଚନା କରିବା ପାଇଁ ଚାହେଁନି। ବ୍ୟକ୍ତିଗତ ଭାବରେ ମୁଁ କହିବା ପାଇଁ ଚାହେଁ, ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ପଦମର୍ଯ୍ୟାଦା ଏ ବହୁତ ଉଚ୍ଚରେ ସାଧାରଣ ଭୋଟରଙ୍କ ସାମ୍ନାରେ। ତାଙ୍କ ପାଖରୁ ଯେଭଳି ଆଶା କରାଯାଏ, ଏ ଦୁଇ ଜଣ ଯାକ ସେ ସୀମା ଅତିରିକ୍ତ କରିଛନ୍ତି। ଗୋଟେ ପ୍ରଧାନମନ୍ତ୍ରୀଙ୍କ ପାଇଁ ଜଣେ ମୁଖ୍ୟମନ୍ତ୍ରୀ ଗୋଟେ ନାମ ଉଲ୍ଲେଖ କରିକି କଟାକ୍ଷ କରିବା, ଇଏ ଯେଭଳି ଭାବରେ ଶୋଭନୀୟ ନୁହେଁ, ମୁଖ୍ୟମନ୍ତ୍ରୀ ମଧ୍ୟ ସେଭଳି ଭାବରେ ଗୋଟେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଭାବରେ ତାଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିବା ବ୍ୟକ୍ତିଗତ ସ୍ତରରେ, ଇଏ ମଧ୍ୟ ଆଦୌ ଗ୍ରହଣୀୟ ନୁହେଁ କି ସ୍ପୃହଣୀୟ ନୁହେଁ। ଏଣୁ କିଭଳି ଭାବରେ ଅବକ୍ଷୟ ଘଟୁଛି ଆଉ ରସାତଳଗାମୀ ହେଉଛି ରାଜନୈତିକ ଆକ୍ଷେପ, ଅସହିଷ୍ଣୁତା ପ୍ରତି ଆକ୍ଷେପ, ଏଇ ହେଉଛି ତାର ସ୍ପଷ୍ଟ ପ୍ରମାଣ। ଇଏ ହେଉଛି କାହାର ବ୍ୟକ୍ତିଗତ ଚରିତ୍ରର ଏଇ କଥା ନୁହେଁ, ଇଏ ବ୍ୟତିକ୍ରମ। ନରେନ୍ଦ୍ର ମୋଦି ମଧ୍ୟ ଇଏ ଆଗରୁ ଆସିଛନ୍ତି ପ୍ରଧାନମନ୍ତ୍ରୀ ହିସାବରେ, ଏଠି ନିର୍ବାଚନ ପ୍ରଚାର ଅଭିଯାନ ଚଳାଇଛନ୍ତି। ସେ ଏପରିକି ରାଜ୍ୟ ବିଜେପିର ତାଙ୍କ ଦଳର ନେତାମାନେ ଚାହିଁଥିଲେ ମଧ୍ୟ, ଅନେକ ଚାପ ପକାଇଥିଲେ ମଧ୍ୟ ସେ ଆଦୌ ନାମୋଲ୍ଲେଖ କରିନଥିଲେ ନବୀନ ବାବୁଙ୍କର କି ସେଭଳି ଭାବରେ ଶାଣିତ କଟାକ୍ଷ ବା ସମାଲୋଚନା କରିନଥିଲେ। ନବୀନ ବାବୁ ମଧ୍ୟ ସ୍ୱଭାବତଃ ସିଏ ଅତି ନମ୍ର ସ୍ୱଭାବର ଲୋକ। ସିଏ କାହା ବିରୁଦ୍ଧରେ ବ୍ୟକ୍ତିଗତ ଭାବରେ କେବେ ଆକ୍ଷେପ ବି କରନ୍ତି ନାହିଁ। କିନ୍ତୁ ଏସବୁ ବ୍ୟତିକ୍ରମ ପରିଲକ୍ଷିତ ହେଇଛି ନିର୍ବାଚନ ସମୟରେ। ତାର କାରଣ ହେଉଛି ରାଜନୈତିକ ଅସହିଷ୍ଣୁତା ଚରମ ସୀମାରେ ପହଞ୍ଚିଛି, ସେଇଥିପାଇଁ ଏଭଳି ଅଭାବନୀୟ ଘଟଣା ଦେଖାଦେଇଛି। କିନ୍ତୁ ମୋର କହିବା କଥା, ୟାର ପ୍ରତିଫଳନ ତୃଣମୂଳ ସ୍ତରରେ ଘଟୁଛି, ଯେଉଁଥିପାଇଁ କି ହିଂସାତ୍ମକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଆପଣ ଦେଖନ୍ତୁ, ଏଥର 4-5 ଜଣଙ୍କର ହତ୍ୟା ହେଇସାରିଲାଣି ଏଇ ତିନିଟି ଯାକ ଚରଣରେ ବା ଅବଧି ଭିତରେ। ନୁହେଁ, ସେଭଳି ଭାବରେ ଆପଣଙ୍କର ପଞ୍ଚାୟତ ନିର୍ବାଚନ ସମୟରେ 14-15 ଜଣଙ୍କର ହତ୍ୟା ଘଟଣା ଘଟିଥିଲା। ଇଏ ଆସ୍ତେ ଆସ୍ତେ ବୃଦ୍ଧି ପାଇବ, ଏ ଚରମ ସୀମାରେ ପହଞ୍ଚିବ ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟରେ। ତାର କାରଣ ହେଉଛି ଯେ ଶୀର୍ଷ ସ୍ଥାନରେ ଥିବା ଲୋକ ଯଦି ଅସହିଷ୍ଣୁ ହେବେ, ଯଦି ବିସ୍ଫୋରକ ବୟାନ ଦେବେ ବା ଏଭଳି ଭାବରେ କଟାକ୍ଷ କରିବେ, ତାର ପ୍ରତିଫଳନ ତଳ ସ୍ତରରେ ପଡ଼ିବ। ତାର ସେ ଆପଣ ଜାଣିଛନ୍ତି, ନିର୍ବାଚନରେ ଯେଭଳି ଭାବରେ କଳାଧନର ଦୁରୁପଯୋଗ ହେଉଛି, କିଭଳି ଭାବରେ ଅର୍ଥବଳ ବାହୁବଳର ଅପପ୍ରୟୋଗ ହେଉଛି, ତା ଫଳରେ ହିଂସାତ୍ମକ କାର୍ଯ୍ୟକଳାପ ବୃଦ୍ଧି ପାଉଛି, ବୃଦ୍ଧି ପାଇବ ମଧ୍ୟ। ଏଣୁ ମୁଁ ଭାବୁଛି ବ୍ୟକ୍ତିଗତ ସ୍ତରକୁ ଯାଇକି ଚରିତ୍ର ସଂହାର ବା କଟାକ୍ଷରୁ କ୍ଷାନ୍ତ ହେବା ଦରକାର। ଆଜିର ରାଜନୀତି ଯେଭଳି ଭାବରେ ଅବକ୍ଷୟଗାମୀ ହେଇଛି, ଆମେ ଦେଖିଛୁ, ୟା ଅତୀତରେ ଦେଖିଛୁ, ଅପ୍ରତିଦ୍ୱନ୍ଦ୍ୱୀ ନେତା ବିଜେପିର ଅଟଳ ବିହାରୀ ବାଜପେୟୀ ଶାଣିତ ସମାଲୋଚନା କରନ୍ତି ପ୍ରତିପକ୍ଷଙ୍କୁ, କିନ୍ତୁ ତା ସତ୍ତ୍ୱେ ଯେଉଁମାନେ ପ୍ରତିପକ୍ଷ ଦଳର ସିଏ ମଧ୍ୟ ମାନେ ଶତ ପ୍ରଶଂସାରେ ପୋତି ପକାନ୍ତି ବାଜପେୟୀଙ୍କୁ। ତାର କାରଣ ହେଉଛି ତାଙ୍କର ବାକ୍ଚାତୁରୀ।
ତାଙ୍କର ଆଚରଣ ଉଚ୍ଚାରଣରେ କୋଉଠି ନା କୋଉଠି ସଂଯତ ଥିଲା।
ହଁ, ତାଙ୍କର କହିବାର ସଂଯମତା, ତାଙ୍କର କହିବାର ଶୈଳୀ, ଯେଉଁଥିପାଇଁ କି ତାଙ୍କର ସେ କଟାକ୍ଷ କଲେ ମଧ୍ୟ ଏତେ ନିମ୍ନଗାମୀ ହେଉନଥିଲା ବା ସେମାନେ ଯେଉଁମାନେ ପ୍ରତିପକ୍ଷ ଦଳ ସିଏ ମଧ୍ୟ ସେଭଳି ଭାବରେ ତାଙ୍କୁ ଖରାପ ଦୃଷ୍ଟିରେ ଦେଖୁନଥିଲେ।
ବାକ୍ଚାତୁରୀ।
ତେଣୁ ସିଏ ସମ୍ମାନଜନକ ଭାବରେ ହେବା ଦରକାର ଏଇ ପଦପଦବୀରେ ଥିବା। ଇଏ ମୋର ବ୍ୟକ୍ତିଗତ ମତ ହେଉଛି, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେମାନେ ଯେଉଁ ସବୁ ସାମ୍ବିଧାନିକ ପଦପଦବୀର ଅଧିକାରୀ ବା ଶାସନ ମୁଖ୍ୟ, ସିଏ ତାଙ୍କର ଲକ୍ଷ୍ମଣ ରେଖା ଭିତରେ ନିର୍ବାଚନ ସମୟରେ ହୁଏତ ୟାର ବ୍ୟତିକ୍ରମ ଘଟୁଛି, କିନ୍ତୁ ଏହା ଘଟିବା ଉଚିତ ନୁହେଁ। କାହିଁକିନା ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ, ସେ ଦଳର ଅଧିପତି ହେଲେ ବି ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ, ଇଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଏଣୁ ଦେଶ ବା ଦେଶବାସୀ ତାଙ୍କ ପାଖରୁ ଅନେକ କିଛି ଆଶା କରନ୍ତି। ସେ ତାଙ୍କର ସୀମା ଯଦି ଉଲ୍ଲଂଘନ କରିବେ, ତାର ଗଭୀର ଭାବରେ କୁପ୍ରଭାବ ସମାଜ ଉପରେ ପଡ଼ିବ।
ଆଜ୍ଞା, ଶ୍ରୀଯୁକ୍ତ ସାମଲ, 2014 ନିର୍ବାଚନୀ ପ୍ରଚାର ଯେତେବେଳେ ମୋଦି ଆସିଥିଲେ ଓଡ଼ିଶାକୁ, ବରମୁଣ୍ଡା ପଡ଼ିଆରୁ ସମାନ କଥା କହିଥିଲେ ଯେ ଏଥର ମୋଦି ଲେହେର ଓଡ଼ିଶାରେ କାମ କରିବ। ଯଦିଓ ସେତେବେଳେ ମୋଦି ଲେହେର ସାରା ଭାରତରେ କାମ କରିଥିଲା ଏବଂ ଓଡ଼ିଶାରେ ମଧ୍ୟ କାମ କରିବ ବୋଲି ମୋଦି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଏବଂ ଓଡ଼ିଶାରେ ବିଜେପି ସରକାର ଆସିବ ବୋଲି କହିଥିଲେ। କିନ୍ତୁ ଯଦି କହିବା, ସେଇ ନବୀନ ସରକାର ପୁଣି ଥରେ ତାଙ୍କର ଯେଉଁ ଦବଦବା ବଜାୟ ରଖିଲେ, ଓଡ଼ିଶାରେ ନବୀନ ସରକାର ଆସିଲା। ଏଥର ମଧ୍ୟ ମୋଦି ସମାନ କଥା କହିଛନ୍ତି। ପୁଣି ଯେ କହିଛନ୍ତି ଏହା ଯେ ନବୀନଙ୍କୁ ଯେ ଆପଣଙ୍କର ସମୟ ସରି ଆସିଲାଣି, ଆପଣ ଶାସନ ବର୍ତ୍ତମାନ ବିଜେପି ନେଉଛି, ବିଜେଡ଼ିର ଶାସନ। ଏଇଟା କେତେ କ'ଣ ଭାବୁଛନ୍ତି? ମୋଦି ସରକାର ଯଦି ମୋଦି ଲେହେର ଦେଶରେ ଯଦିଓ ସେତେଟା ନାହିଁ 2014 ଅପେକ୍ଷା, ସତରେ କ'ଣ ମୋଦି ଯେଉଁ କଥା କହିକି ଯାଇଛନ୍ତି ସେତିକି ପ୍ରଭାବ ପକେଇବ ଲୋକଙ୍କ ଉପରେ, ସେତିକି ପ୍ରଭାବ ପକେଇଥିବ, ଲୋକମାନେ ସେତିକି ମୋଦି ସରକାରଙ୍କୁ ଗ୍ରହଣ କରିଥିବେ?
ସୁପ୍ରିୟା ମ୍ୟାଡ଼ାମ, ମୁଁ ଅତ୍ୟନ୍ତ ସ୍ପଷ୍ଟତାର ସହ କହୁଛି, ଏ ବର୍ଷର ନିର୍ବାଚନ, 2019 ମସିହାର ନିର୍ବାଚନ ସମଗ୍ର ଦେଶ ଏବଂ ସମଗ୍ର ରାଜ୍ୟ ପାଇଁ ଏକ ଅନନ୍ୟ ଅସାଧାରଣ ନିର୍ବାଚନ। ଆପଣ ଯେଉଁ କହୁଛନ୍ତି 2014 ମସିହାରେ ଦେଶରେ ମୋଦି ୱେଭ୍ ଚାଲିଥିଲା, ଆପଣ ଯଦି 14 ମସିହାର ନିର୍ବାଚନକୁ କ୍ୟାରେକ୍ଟରାଇଜ୍ କରିବେ ମୋଦି ୱେଭ୍, ତାହେଲେ 2019 ମସିହାର ନିର୍ବାଚନକୁ ଆମେ କ୍ୟାରେକ୍ଟରାଇଜ୍ କରୁଛୁ ମୋଦି ସୁନାମି। ଯଦି ଜୋଗ୍ରାଫିକାଲ ଲାଙ୍ଗୁଏଜରେ ଦେଖିବେ, the intensity of tsunami is far higher than the intensity of wave. କାରଣ ୱେଭ୍ ସମୁଦ୍ରରେ ପ୍ରତ୍ୟେକ ଦିନ ଆସେ, ସୁନାମି କିନ୍ତୁ ଇନ୍ ଆବନର୍ମାଲି ନର୍ମାଲ ସିଚୁଏସନରେ ଅକେଜନାଲି ଆସେ। ଆଜି ଦେଖନ୍ତୁ, 5 ବର୍ଷ, 2014ରୁ 2019 ମସିହା, 5 ବର୍ଷ ଭିତରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଏବଂ ଭାରତୀୟ ଜନତା ପାର୍ଟିର ଦିଗ୍ଦର୍ଶନରେ ସମଗ୍ର ଦେଶରେ ଯେଉଁଭଳି ବ୍ୟାପକ ଆଉ ବିସ୍ତୃତ ପରିବର୍ତ୍ତନ, ଅର୍ଥନୈତିକ ପରିବର୍ତ୍ତନ, ଅଭିବୃଦ୍ଧି ଉପଲବ୍ଧି ହେଇଛି, ତାହା ପ୍ରମାଣିତ କରୁଛି the politics of 21st century is the politics for development and accelerated pace of growth. ଅର୍ଥାତ୍ ମୋଦିଜୀ ପ୍ରମାଣିତ କରିଛନ୍ତି, ଏକବିଂଶ ଶତାବ୍ଦୀର ରାଜନୀତି ହେଉଛି ବିକାଶ ପାଇଁ ରାଜନୀତି ଏବଂ ବିକାଶର ଗତିକୁ ତ୍ୱରାନ୍ୱିତ କରିବାର ରାଜନୀତି ଏବଂ ସବୁ ଏରିଆରେ ମୋଦିଜୀ ତାକୁ ପ୍ରୁଭ୍ କରିଛନ୍ତି। ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ଆଜି ଯଦି ସମଗ୍ର ପୃଥିବୀର ଇକୋନୋମି ଦେଖିବେ, ଗୋଟାଏ ଦେଶ ଯୋଉଠି ହାଇଏଷ୍ଟ ଏଫଡିଆଇ ଇନଫ୍ଲୋ ହେଉଛି, ସେ ହେଉଛି ଭାରତବର୍ଷ। ଯଦି ଷ୍ଟିଲ୍ ପ୍ରଡକ୍ସନ ଦେଖିବେ, ସମଗ୍ର ପୃଥିବୀରେ ସେକେଣ୍ଡ ଲାର୍ଜେଷ୍ଟ ଷ୍ଟିଲ୍ ପ୍ରଡ୍ୟୁସର ହେଇଛି ଆଜି ଭାରତ। ଯଦି ଆପଣ ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ଆକ୍ଟିଭିଟିଜ ଦେଖିବେ, ମେକ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟର ଟ୍ରେମେଣ୍ଡସ୍ ସକ୍ସେସ୍ ଲାଗି ସେକେଣ୍ଡ ଲାର୍ଜେଷ୍ଟ ପ୍ରଡ୍ୟୁସର ମୋବାଇଲରେ ଭାରତ ହେଇଛି।
କେନ୍ଦ୍ରରେ ଯଦି ମୋଦି ସରକାର ଯାହା ବି ଯୋଜନା କରିଛନ୍ତି, ଯଦି ରାଜ୍ୟରେ ଆମେ ଦେଖିବା, ରାଜ୍ୟରେ ମଧ୍ୟ ନବୀନ ସରକାର ଅନେକ ଯୋଜନା କରିଛନ୍ତି ଲୋକଙ୍କର। ସେ ରାଜ୍ୟ ଜଣେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହିସାବରେ ଅନେକ ଯୋଜନା କରିଛନ୍ତି। କମ୍ପେୟାର କରିବା ପାଇଁ ମୁଁ ଚାହୁଁନି, ମୁଁ ଚାହୁଁଛି ଏତିକି ଯେ ଯେଉଁଭଳି ଭାବେ ଦୃଢ଼ୋକ୍ତି ପ୍ରକାଶ କରିକି ଯାଇଛନ୍ତି ପ୍ରଧାନମନ୍ତ୍ରୀ, ସତରେ କ'ଣ ଆପଣ ସେତିକି ଦୃଢ଼ ସହିତ କହିପାରିବେ କି ମୋଦି ନବୀନ ସରକାରକୁ ମୋଦି ସରକାର ହଟେଇ ପାରିବେ? 19 ସରକାର ଯେଉଁ 19 ବର୍ଷର ଶାସନ ନବୀନ ସରକାରଙ୍କର ରହିଛି, ମୋଦି ସରକାର ସେ ଶାସନକୁ ଭାଙ୍ଗି ପାରିବେ କି?
ସୁପ୍ରିୟା ମ୍ୟାଡ଼ାମ, ଅତ୍ୟନ୍ତ ସ୍ପଷ୍ଟତାର ସହ ମୁଁ କହିବା ପାଇଁ ଚାହୁଁଛି, ନିଶ୍ଚିତ ଭାବେ ଓଡ଼ିଶାରୁ ବିଜୁ ଜନତା ଦଳ ସରକାର ବିତାଡ଼ିତ ହେବ ଏବଂ ଏଠି ଭାରତୀୟ ଜନତା ପାର୍ଟିର ସରକାର ହିଁ ଆସିବ। କାରଣ କ'ଣ ପାଇଁ ଦେଖନ୍ତୁ, କୁହାଯାଏ change is the unchangeable law of democracy. ପରିବର୍ତ୍ତନ ହେଉଛି ଗଣତନ୍ତ୍ରର ଅପରିବର୍ତ୍ତନୀୟ ନିୟମ। ଆଜି 19 ବର୍ଷ ହେଲାଣି ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଅଛି, ଆଉ ସେ କ'ଣ କରିଛି ଓଡ଼ିଶାରେ?
କିନ୍ତୁ ଶ୍ରୀଯୁକ୍ତ ସାମଲ, ଆପଣଙ୍କୁ ଲାଗୁନି କି ଯଦି ଯାହା ବି ଆପଣଙ୍କର ମୋଦିଙ୍କର ଯାହା ବି ରହିଛି ନାରା, ଯୋଉ ସେ ନାରା ଓଡ଼ିଶାରେ କାମ କରିବନି, ଓଡ଼ିଶାରେ ଯୋଉ ଆଣ୍ଟି ଇନକମ୍ବେନ୍ସି କଥା କହୁଛେ ସେଟା ବି କାମ କରୁନି ବୋଲି?
ଦେଖନ୍ତୁ,
ଆପଣ କିଭଳି ଆକଳନ କରୁଛନ୍ତି? କିଭଳି ଭାବେ ଆପଣ ଆକଳନ?
ଓଡ଼ିଶାର ଭୋଟର ଭାଇ ଭଉଣୀ ମାନଙ୍କର ଯଦି ଆପଣ ଅଭିମତ ନେବେ, ତାହେଲେ ଆପଣ ଦେଖିବେ ଷ୍ଟ୍ରଙ୍ଗ ଇନକୁମେନ୍ସି ଫ୍ୟାକ୍ଟର ଏଠି ଆକ୍ସିଲରେଟ୍ ହେଇଛି। ଭୋଟର ଭାଇ ଭଉଣୀମାନଙ୍କର ମନସ୍ଥିତିରେ ବ୍ୟାପକ ଏବଂ ବିସ୍ତୃତ ପରିବର୍ତ୍ତନ ହେଇଛି। ଯେତେବେଳେ ଭୋଟରମାନଙ୍କର ମନସ୍ଥିତି ବଦଳେ, ସେତେବେଳେ ରାଜନୈତିକ ପରିସ୍ଥିତି ବଦଳିବା ପାଇଁ ବାଧ୍ୟ ହୁଏ। ଆଜି ମନସ୍ଥିତି ବଦଳିଛି ଓଡ଼ିଶାବାସୀଙ୍କର। ଭାରତୀୟ ଜନତା ପାର୍ଟିକୁ ସେମାନେ ଖୁବ୍ ଭଲ ପାଉଛନ୍ତି। ଭାରତୀୟ ଜନତା ପାର୍ଟି ପ୍ରତି ଓଡ଼ିଶାବାସୀମାନଙ୍କର ଯେଉଁ ପରିମାଣରେ ଭଲ ପାଇବା ଦେଖିବା ପାଇଁ ମିଳୁଛି, ସେଟାକୁ ଯଦି ଆମେ କଳନା କରିବା, ତାକୁ ଯଦି ଆମେ ଅନୁଶୀଳନ କରିବା, ତାହେଲେ ନିଶ୍ଚିତ ଭାବେ ଏଠି ବିଜୁ ଜନତା ଦଳର ସରକାର, ଯାହାକୁ ନବୀନ, ମାନ୍ୟବର ନବୀନ ଜି ହେଡ୍ କରୁଛନ୍ତି, ତାର ପତନ ଘଟିବ ଏବଂ ଏଠି ଭାରତୀୟ ଜନତା ପାର୍ଟିର ସରକାର ହିଁ ପ୍ରତିଷ୍ଠିତ ହେବ।
ଠିକ ଅଛି, ଆସିବେ। ଶ୍ରୀଯୁକ୍ତ ଦାସ, କ'ଣ କହିବେ? ଶୁଣୁଥିଲେ ମୋଦିଙ୍କ କଥା, ଶୁଣିଲେ ଗତକାଲି ଠାରୁ ଶ୍ରୀଯୁକ୍ତ ସାମଲ ଯାହା କହୁଥିଲେ ଶୁଣୁଥିଲେ, କ'ଣ କହିବେ ଆପଣ? ମୋଦିଙ୍କ କଥା ବା ଶ୍ରୀଯୁକ୍ତ ସାମଲଙ୍କ କଥାରେ ଦଳ ଗୋଟେ ପ୍ରକାର ଭୟଭୀତ ଅଛି କି? କାହିଁକି ନା ଯେଉଁ 19 ବର୍ଷର ସରକାର ଅଛି ବର୍ତ୍ତମାନ ରାଜ୍ୟରେ, ସେ ଯେଉଁ ସଫଳତା ନବୀନ ସରକାରଙ୍କର ରହିଛି, ସେ ସଫଳତା ଆଗକୁ ରହିବ କି ନାହିଁ? ଯେଉଁ ଗୋଟେ ପ୍ରକାର ଅଭିଯୋଗ ଆସୁଛି ହିଂସା କରାଯାଉଛି, ବିଜେଡି ହିଂସା କରୁଛି ଭୟଭୀତ ହୋଇକି, କେତେ ଅଭିଯୋଗ ସତ୍ୟ ସତ୍ୟ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଇଏ ହେଉଛି ବିଜେପିର ଚରମ ହତୋତ୍ସାହର ପରିପ୍ରକାଶ। ଏ ଯେଉଁ ଭାଷା ଯାହା କୁହାଯାଇଛି ବା ଯାହା କୁହା ହେଉଛି, ଏ ହେଉଛି ହତୋତ୍ସାହର ପରିଭାଷା। ଯଦି ସେୟା ନ ହେଇଥାନ୍ତା, ଓଙ୍କାର ମିଶ୍ର ଭଳି ଜଣେ କ୍ୟାଣ୍ଡିଡେଟ୍ ଭିଭିଏମ୍ ଇଏ ମେସିନ୍ ଭାଙ୍ଗି ନଥାନ୍ତେ ବା ବିଷୟ ବୋଲି ଯେଉଁ ଆସ୍କାରେ ସେ ସତ୍ୟବାଦୀରେ ଭାଙ୍ଗିଲେ, ସେ ବିଷୟରେ ଭାଙ୍ଗିଲେ, ଏ କଥା ହେଇନଥାନ୍ତା। ଏ ହେଉଛି ଚରମ ଅପରାଧ ଜିନିଷ। ଏନିୱେ, ମୁଁ ଆସିବି ପ୍ରଥମେ 14 ମସିହା ଇଲେକ୍ସନକୁ ଆସିବି। 14 ମସିହା ଇନରେ ଆପଣ ଯେଉଁ କହିଲେ ମୋଦିଙ୍କର ଯେଉଁ ଦବଦବା ଥିଲା, ଯେଉଁ ହାୱା ଥିଲା, ସେ ହାୱା ବର୍ତ୍ତମାନ ନାହିଁ, ମୋଟେ ନାହିଁ। କାରଣ ସେତେବେଳେ ମୋଦି ମୋଦି କହିଲେ ସମଗ୍ର ଭାରତବର୍ଷ ଉଠୁଥିଲା ପଡ଼ୁଥିଲା। ମୁଁ ଅବଜର୍ଭ କରୁଥିଲି ମଧ୍ୟ, ଲେଟ୍ ନାଇଟ୍ରେ ଦେଖୁଥିଲି ସବୁ କ'ଣ ହେଉଛି ଦେଖୁଥିଲି। କିନ୍ତୁ ଓଡ଼ିଶାର ଅବସ୍ଥା କ'ଣ ହେଲା? 21ରୁ 20ଟି ରହିଲା, ନବୀନ ସରକାର 117 ଆସିଲେ, ଅଧିକା ଭାବରେ ଆସିଲା। ତାର କାରଣ ହେଉଛି ଶାସନର ପ୍ରକ୍ରିୟା। ଯଦି ତଳ ସ୍ତରର, ତୃଣମୂଳ ସ୍ତରର ଶାସନ ପ୍ରକ୍ରିୟାକୁ ଆପଣ ଲୋକଙ୍କ ସହିତ ଛୁଇଁଥିବେ, ଲୋକଙ୍କ ପାଇଁ କିଛି କରିଥିବେ, ନେଟୱାର୍କିଂ ହଉ, ଲୋକଙ୍କ ସୁଖ ଦୁଃଖର ଭାଗିଦାରୀ ହେଇଥିବେ, ତାହେଲେ ଲୋକ ଆପଣଙ୍କ ସହିତ ଅଛନ୍ତି ହିଁ ଅଛନ୍ତି। 19 ବର୍ଷ ଶାସନ ପୂର୍ବକୁ ଯାଆନ୍ତୁ, କଂଗ୍ରେସର କେହି ନାହାନ୍ତି। 99 ମସିହାର ସେ ସମୟର ମହାବାତ୍ୟା, ଆଉ ଆମର ଯେତେବେଳେ ଚାଉଳ ନଥିଲା, ୱାଗନ କରିକି ଆଣୁଥିଲେ, ଖାଇବାକୁ ନଥିଲା, ଓଭରଡ୍ରାଫ୍ଟ ହେଉଥିଲା, ତା ଇଏରୁ ଅଭିସନ୍ଧିରୁ ଉଠେଇକି ଜଣେ ଲୋକ ସାଧା ପଞ୍ଜାବୀଟିଏ ପିନ୍ଧୁଥିବା ଆଉ ଚପଲ ଖଣ୍ଡେ ଧରିକି ଓଡ଼ିଆ ଲୋକଙ୍କ ସହିତ ଯେଉଁ ତାଳମେଳ ରଖିକି ତାଙ୍କ ସ୍ନେହ ଶ୍ରଦ୍ଧା କରିକି 4.5 କୋଟି ଲୋକ ମୋର ପରିବାର, ମୋର ପରିବାର ନାହିଁ ଏବେ ବି ସେ କହୁଛନ୍ତି। କିନ୍ତୁ ସେଇ ଯେଉଁ 19 ବର୍ଷ ଭିତରେ ଓଡ଼ିଶାର ଯେଉଁ ଡେଭଲପମେଣ୍ଟଟା ହେଇଛି, ବୋଧେ କାହାରି ଦୃଶ୍ୟ କେମିତି ଦେଖୁନି, ଏ କେଉଁ ପ୍ରକାର ଚଷମା ଦେଇଛନ୍ତି। ମୁଁ ଗାଁରୁ ଯେତେବେଳେ କଲେଜକୁ ଆସୁଥିଲି, ଗୋଟେ ଆଟା ଧରି ଆସୁଥିଲି, ନଈ ତିନିଟା ପାର ହେଇକି ଆସୁଥିଲି। ବର୍ତ୍ତମାନ ସେ ଅବସ୍ଥା ନାହିଁ। ଆମ ଗାଁରେ ସବୁକିଛି ବା ଯେଉଁ ଏରିଆରେ ଆପଣ ସହରରେ ଯାହା ନାହିଁ ସେଠି ଅଛି। ତେଣୁ ଓଡ଼ିଶାର ଯେଉଁ ଡେଭଲପମେଣ୍ଟ ହେଇଛି, ତାହା ନବୀନ ସରକାରଙ୍କର, ନବୀନ ବାବୁଙ୍କର ଆନ୍ତରିକତାର ପରିପ୍ରକାଶ।
ମୋତେ କହିବେ ସହଯୋଗ ନାହିଁ, ବିନା କେନ୍ଦ୍ର ସହଯୋଗରେ?
ନା, ଶୁଣନ୍ତୁ, ମୁଁ କହିସାରେ। କେନ୍ଦ୍ର 14 ମସିହାରେ ତାଙ୍କର ଯେଉଁ ମାନିଫେଷ୍ଟୋ ଥିଲା, ସେ ଯାହା ଯାହା କହିଥିଲେ, MSP କୁହନ୍ତୁ, 2 କୋଟି ମାନଙ୍କୁ ଏମ୍ପ୍ଲୟମେଣ୍ଟ କଥା କୁହନ୍ତୁ, ଆଚ୍ଛା, ତାପରେ ଇଏ କୋଷ୍ଟାଲ ହାଇୱେ କୁହନ୍ତୁ, ଇଣ୍ଡଷ୍ଟ୍ରିଆଲ କରିଡର କୁହନ୍ତୁ, ଆଉ ଅନ୍ୟାନ୍ୟ ଅନ୍ୟାନ୍ୟ। ଦ୍ୱିତୀୟରେ ହେଲା ଆପଣ ତିତଲି ଆସିଲା, ହୁଡ଼ହୁଡ଼ ଆସିଲା, ଜଣେ କେହି ଠିଆ ହେଲେନି। ଇଏ ବନ୍ୟାରେ ବାରିପଦା ସହର ଭାସିଗଲା, ଗଞ୍ଜାମରେ ବନ୍ୟା ହେଲା, କାହାରି ଦେଖାଗଲାନି। ଦ୍ୱିତୀୟ ତାପରେ ଗଲା ମହାନଦୀ, ଯେତେବେଳେ ତାଙ୍କରି ସରକାର ଥିଲେ ଛତିଶଗଡ଼ରେ, ଯେତେବେଳେ ମହାନଦୀ ଜଳ ବିବାଦ ହେଲା, ଏମାନେ କ'ଣ କହିଲେ? ପଛରୁ ମାରିଲେ ଛୁରୀ, କହିଲେ ତମେ ଇଏ ମାନେ କ'ଣ କରିଛନ୍ତି 19 ବର୍ଷରେ, ବନ୍ଧ ବାନ୍ଧିଲେନି କାହିଁକି? କାରଣ ସେଠି ବିଜେପି ଗଭର୍ଣ୍ଣମେଣ୍ଟ ଥିଲା। ଗଲା ତାପରେ ପୋଲାଭରମ କଥା ଦେଖନ୍ତୁ, ତାକୁ ଗୋଟେ ନ୍ୟାସନାଲ ଲେବୁଲ କରିଦେଲେ, ଯେଉଁଠି ଆମର କିଛି କରିବାର ନାହିଁ, ଆଉ ଆଦିବାସୀ ଅଞ୍ଚଳ ସବୁ ବୁଡ଼ିବ। ଏସବୁ ଯେଉଁ ଅନ୍ତର୍ଘାତୀ କାର୍ଯ୍ୟ, ଯଦି କେନ୍ଦ୍ର ଚାରିଆଡ଼େ, ମୋର ଗୋଟେ ମାନେ ଢଗ କହୁଛି, ଚାରିଆଡ଼େ ଆମ୍ବ ମିଳୁଥିଲେ କ'ଣ ହେବ, ମୋତେ ମିଳିବା ଦରକାର ନା ଆଉ। ତେଣୁ ଓଡ଼ିଶା କେଉଁଠି କ'ଣ ହେଇଛି ମୁଁ ତାକୁ କାହିଁ ତୁଳନା କରିବାକୁ ଯିବି? କିନ୍ତୁ ଓଡ଼ିଶା ପାଇଁ ଯେଉଁ ପ୍ରକାର ବୈମାତୃକ ଭାବ କରାଯାଇଛି, ଓଡ଼ିଶାକୁ ନେଗ୍ଲେକ୍ଟ କରାଯାଇଛି, 20,000 କୋଟି ଟଙ୍କାର ରେଲୱେ ଇଏ ହେଉଛି, 2,000 କୋଟି ଟଙ୍କା ଦେଉନାହାନ୍ତି, କୋଲ୍ ଇଏ ଆମକୁ ତାକୁ ରିଭାଇଜ କରୁନାହାନ୍ତି, ତେଣୁ ଆମେ ଅର୍ଥ ପାଇବୁ କେଉଁଠି? କେବିକେ ଯୋଜନା ବନ୍ଦ କରିଦେଲେ, ସବୁ ପ୍ରକାର ଏଇ ପ୍ରକାର ଯେଉଁ ଅନ୍ତରୀଣ କାର୍ଯ୍ୟ ଏବଂ ଯେଉଁ ଅବହେଳା, ଯେଉଁ ଜଣେ ମନ୍ତ୍ରୀ ବି କେହି ଠିଆ ହେଲେନି। ଗୋଟେ ବାଲେଶ୍ୱରରେ ଏବେ ଆଜିର କଥା, ଗୋଟେ ବାଲେଶ୍ୱରରେ ମେଡ଼ିକାଲ କଲେଜ ହେବ, ଜଣେ ମନ୍ତ୍ରୀ ତାକୁ ବାଧକ ଦେଲେ, କୋର୍ଟର ପରମିସନ ପରେ 250 କୋଟି ଟଙ୍କାରେ ସେଠି ମେଡ଼ିକାଲ କଲେଜ ହେଲା। ଅନ୍ୟଆଡ଼େ ମଧ୍ୟ ଏମାନେ ଜମି ଦେଲେ, ତାଙ୍କର କିଛି ସହଯୋଗ ଥିବ, ଯାହା ହେଇଛି। ତେଣୁ ମୋର କହିବା କଥା, ଯେଉଁ ଯେ ୟୁପିଏ ହଉ ବା ଏନଡିଏ ହଉ, ଓଡ଼ିଶାକୁ ଯେଉଁ ପ୍ରକାର ଅବହେଳା କରିଛନ୍ତି, ସେ ଅବହେଳାର ଶିକାର ହେବ। କାରଣ କନଫେଡେରେସନ ଗୋଟେ ଫେଡେରେସନ ଭିତରେ ରାଜ୍ୟମାନଙ୍କର ମଧ୍ୟ ସମାନ ଅଧିକାର ଅଛି, ଇକ୍ୱି ଟ୍ରିଟମେଣ୍ଟ ହେବା ଦରକାର। ତେଣୁ ଆମେ କାହିଁକି ଓଡ଼ିଶାରେ ଖଣି ଖଣିଜ ସବୁ କିଛି ନେଉଛ, ଆମକୁ କାହିଁକି ଦେବନି?
ଆଚ୍ଛା, ସେ ବିଷୟରେ ପୁଣି ଆଲୋଚନା କରିବା। ଶ୍ରୀଯୁକ୍ତ ସାମଲ, ଯେ ଯାହା ଓଡ଼ିଶା ଯେଉଁ କେନ୍ଦ୍ରର ଅବହେଳା କଥା ସବୁବେଳେ ଉଠି ଆସିଛି ଏବଂ ସବୁଠୁ ବଡ଼ କଥା ଯଦି ଆମେ କହିବା, ସବୁଠୁ ଯେଉଁ ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ସବୁବେଳେ କରିଆସିଛି ଏବଂ ଆପଣଙ୍କ ସରକାର ନୁହେଁ, ଯେତେବେଳେ କଂଗ୍ରେସ ସରକାର ଥିଲା ସବୁ ସରକାର ଏଇ ଦାବି ହୋଇ ଆସିଛି, ଯେଉଁ ଦାବିକୁ ସବୁ ସରକାର ଅଣଦେଖା କରିଛନ୍ତି ରାଜ୍ୟ ପାଇଁ। ଏବଂ ସେଇ ଦାବି ଭିତରେ ଏବଂ ଯଦି ଆମେ କହିବା ବାରମ୍ବାର କେନ୍ଦ୍ର ଅବହେଳା କଥା ଉଠୁଛି, ତା ଭିତରେ ଚାଷୀ ପ୍ରସଙ୍ଗ ଉଠିଛି, ତା ଭିତରେ ଯଦି ଆମେ କହିବା ମହାନଦୀ ପ୍ରସଙ୍ଗ ଉଠିଛି, ଅନେକ ପ୍ରସଙ୍ଗ ଭିତରେ ଯେଉଁ ଆପଣଙ୍କର ଦୃଢ଼ୋକ୍ତି, ଯେଉଁ ଆପଣ କହିଲେ ଯେଉଁ ମୋଦି ସରକାର ବା ବିଜେପି ସରକାର ଓଡ଼ିଶାରେ ପୁଣି ଥରେ ଆସିବ, କେମିତି ଆପଣ କହିପାରିଲେ? କ'ଣ ଆକଳନ କଲେ ଯେ ଏତେ ଲୋକଙ୍କର ହାୱା ବା ଲୋକ ତ ଜାଣୁଛନ୍ତି, ଲୋକ ତ ବୁଝୁଛନ୍ତି, ଲୋକ ଜାଣିଛନ୍ତି କେନ୍ଦ୍ର କ'ଣ କରିଛି, ରାଜ୍ୟ କ'ଣ କରିଛି, ତାରି ଭିତରେ ଆପଣ ଆକଳନ କେମିତି ରହିଲା?
ସୁପ୍ରିୟା ମ୍ୟାଡ଼ାମ, ବିଜୁ ଜନତା ଦଳର ସରକାର କେନ୍ଦ୍ର ଆଉ ଇନ୍ଦ୍ରର ଦ୍ୱନ୍ଦ୍ୱ ଭିତରେ ନିଜର ରାଜନୈତିକ ଭୂମିକାକୁ ଅତ୍ୟନ୍ତ ସଂକୀର୍ଣ୍ଣ ଆଉ ସଂକୁଚିତ କରି ରଖିଛି। ୱିଥ୍ ସବଷ୍ଟାନ୍ସିଆଲ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ସବୁବେଳେ ବିଜୁ ଜନତା ଦଳର ସରକାର ହେଡେଡ୍ ବାଇ ନବୀନ ଜି କହୁଛନ୍ତି ଯେ କେନ୍ଦ୍ର ସହାୟତା ମିଳିଲାନି। ଏ ଯୁକ୍ତି ନବୀନ ବାବୁଙ୍କର ଏବଂ ତାଙ୍କ ଦଳର ପ୍ରବକ୍ତା ମାନ୍ୟବର ଚକ୍ରଧର ବାବୁଙ୍କର ସମ୍ପୂର୍ଣ୍ଣ ମିଥ୍ୟା।
କିନ୍ତୁ ଆଉ ଗୋଟେ କଥା, ଆଉ ଗୋଟେ କଥା, ଆଉ ଗୋଟେ କଥା ଶ୍ରୀଯୁକ୍ତ ସାମଲ, ମୁଁ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହୁଁଛି।
ମ୍ୟାଡାମ, ମତେ ଗୋଟିଏ ମିନିଟ୍ ସମୟ ଦିଅନ୍ତୁ। ମ୍ୟାଡାମ, ମତେ ଗୋଟିଏ ମିନିଟ୍ ସମୟ ଦିଅନ୍ତୁ।
ଆଜ୍ଞା, ମୁଁ ଆଉ ଗୋଟିଏ କଥା ମନେ ପକେଇ ଦେବା ପାଇଁ ଚାହୁଁଛି। 2014 ଯେତେବେଳେ ମ୍ୟାନିଫେଷ୍ଟୋରେ ବିଜେପି ସରକାର ଆସିବା ପୂର୍ବରୁ ଘୋଷଣା କରାଯାଇଥିଲା ମଧ୍ୟ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ମାନ୍ୟତା ଦେବା ପାଇଁ, ଚଳିତ ଥର କିନ୍ତୁ ତାଙ୍କର ଟୋଟାଲି ଏଇ ମ୍ୟାନିଫେଷ୍ଟୋରେ ଏଇଟା ନାହିଁ। ସେଥିପାଇଁ ମଧ୍ୟ ବିଜେଡି ଇଏ କରିଛି, ମାମଲା ଦାୟର କରିଛି 420
ସୁପ୍ରିୟା ମ୍ୟାଡାମ, ମୁଁ ଆପଣଙ୍କ ସହିତ 100% ଏକମତ ଯେ 2014 ମସିହାରେ ବିଜେପି ଦଳର ସରକାର ଆସ୍ୟୁରାନ୍ସ ଦେଇଥିଲା ବା BJP as a political party assure କରିଥିଲା ଯେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା ଦିଆଯିବ।
ତାହେଲେ ଚଳିତ ନିର୍ବାଚନରେ ଆପଣଙ୍କ ମ୍ୟାନିଫେଷ୍ଟୋରେ ଏଇଟା କାହିଁକି ସ୍ଥାନ ପାଇଲା ନାହିଁ?
କାହିଁକି ଦିଆଯାଏ ନାହିଁ ତାକୁ ବି ମୁଁ ବୁଝାଉଛି। ମତେ ଗୋଟିଏ ମିନିଟ୍ ଦେଖନ୍ତୁ, ଏ କାହିଁକି ରହିନାହିଁ ମୁଁ ବୁଝାଉଛି। ମତେ ଯଦି ଧୈର୍ଯ୍ୟର ସହିତ ଗୋଟିଏ ମିନିଟ୍ କହିବା ପାଇଁ ସୁଯୋଗ ଦେବେ, ନିଶ୍ଚିତ ମୁଁ ବୁଝାଇବି।
ଠିକ ଅଛି, କୁହନ୍ତୁ।
ବହୁତ ଭଲ କ୍ୱେଶ୍ଚିନ୍ ଆପଣ ପଚାରୁଛନ୍ତି। ତେଣୁ ସେ ଇଏ ଆମେ ଡିକ୍ଲାରେସନ ଦେଇଥିଲୁ। 14 ମସିହା ପରେ ଆମେ କେନ୍ଦ୍ରରେ ସରକାର କଲୁ, ମାନ୍ୟବର ନବୀନଜୀ ମଧ୍ୟ ଓଡ଼ିଶାରେ ସରକାର କଲେ। ଦେଖନ୍ତୁ, ଯେଉଁଟା ସ୍ୱତନ୍ତ୍ର ଆମେ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ କହୁଛନ୍ତି, ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ ଲାଗି ବିଭିନ୍ନ ପାରାମିଟର ଅଛି। ଫାଷ୍ଟ କଥା ହେଲା ସେଠି ସେଟା ଆଦିବାସୀ ଅଧ୍ୟୁଷିତ ରାଜ୍ୟ ହେଇଥିବ, ତାର ହେଉଛି କ'ଣ ଫରେନ୍ ନେସନ୍ ସହିତ ବାଉଣ୍ଡାରୀ ସେୟାର କରିଥିବ, ତାର ହେଇଥିବ କ'ଣ ପପୁଲେସନ୍ ଡେନ୍ସିଟି କମ୍ ହେଇଥିବ, ହିଲି ଟେରେନ୍ ଏରିଆ ହେଇଥିବ, ଏସବୁ ବିଭିନ୍ନ ପାରାମିଟର ଅଛି। ଆଉ ଲୋକଙ୍କର ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ବହୁତ ତଳେ ଥିବ। ଦେଖନ୍ତୁ, ଆ ଭିତରୁ ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂଟାକୁ ମୁଁ ନେଉଛି। ଓଡ଼ିଶାରେ ଲୋକମାନଙ୍କର ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ବହୁତ ତଳେ, କିନ୍ତୁ ହେଇଛି କ'ଣ, ଯେତେବେଳେ ନବୀନ ବାବୁଙ୍କର ସରକାର ମଣ୍ଟେକ ସିଂ ଆହୁଲିଆ କମିଶନ ପାଖରେ ରିପୋର୍ଟ ଉପସ୍ଥାପିତ କଲେ, ସେ ଆକାଉଣ୍ଟ ସେ କ'ଣ କଲେ, ମ୍ୟାନିପୁଲେଟ୍ କରିକି ଦେଖେଇଦେଲେ ଯେ ଓଡ଼ିଶାରେ ଲୋକମାନଙ୍କର ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ବହୁତ ଉପରେ ଅଛି। ତେଣୁ ଯେହେତୁ ମଣ୍ଟେକ ସିଂ ଆହୁଲିଆ ପାଖରେ ଦେଖେଇ ଦିଆଗଲା ଓଡ଼ିଶାର ଓଡ଼ିଆ ଲୋକମାନଙ୍କର ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ବହୁତ ଉପରେ ଅଛି, ମୁଁ କହୁଛି ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ତଳେ ରହିଲେ ତାକୁ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ ବୋଲିକି ଡିକ୍ଲେୟାର କରାହୁଏ। ତେଣୁ ନବୀନ ବାବୁ ଯେଉଁ ମ୍ୟାନିପୁଲେଟ୍ କଲେ, ପ୍ରକୃତରେ ଏଠି ଗରିବ ଅଛନ୍ତି, କିନ୍ତୁ ସିଏ ଦେଖେଇଲେ ଏଠି ଗରିବୀ ନାହିଁ। ସେଇ ଗ୍ରାଉଣ୍ଡରେ କ'ଣ ହେଲା, ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ ଷ୍ଟାଟସ୍ ଓଡ଼ିଶାକୁ ମିଳିଲା ନାହିଁ। ଓଡ଼ିଶାକୁ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ ନ ମିଳିବାରେ ନବୀନ ବାବୁଙ୍କର ସରକାର ଦାୟୀ। ସେଥିପାଇଁ ମୁଁ କହୁଛି, ସବୁବେଳେ କେନ୍ଦ୍ର ସରକାର ବ୍ୟାପକ ଆଉ ବିସ୍ତୃତ ପରିମାଣର ଫାଇନାନ୍ସିଆଲ ହେଲ୍ପ ଆଉ ଏଡ୍ ଦେଉଛନ୍ତି ଓଡ଼ିଶା ସରକାରକୁ, କିନ୍ତୁ ମିଛରେ ଓଡ଼ିଶା ସରକାର ହେଡେଡ୍ ବାଇ ନବୀନଜୀ ସିଏ କହୁଛନ୍ତି କ'ଣ, ଏଠି ଯେତିକି ଅନୁଦାନ କେନ୍ଦ୍ରକୁ ଆସୁଛି ସେ ଖର୍ଚ୍ଚ କରିପାରୁନାହାନ୍ତି, କେନ୍ଦ୍ରର ଅନୁଦାନ ପଇସା ଫେରି ଯାଉଛି। ସିଏ କହୁଛନ୍ତି ଏଥିପାଇଁ କ'ଣ ଓଡ଼ିଶାର ଅଣ୍ଡର ଡେଭଲପମେଣ୍ଟ ପାଇଁ କେନ୍ଦ୍ର ଦାୟୀ। ଏଠି ଦେଖନ୍ତୁ, ବର୍ଷା ହେଉଛି, ମରୁଡ଼ି ହେଉଛି, କୃଷି କ୍ଷେତ୍ରକୁ ଇରିଗେସନ ବା କ'ଣ ଇରିଗେସନ ନାହିଁ, କିନ୍ତୁ ସେଥିପାଇଁ କ'ଣ କରାହେଉଛି, ନବୀନ ସରକାର କହୁଛନ୍ତି ଇନ୍ଦ୍ର ଦାୟୀ। ଯେ ଆପଣ ଗୋଟେ ସରକାର କରିଛନ୍ତି, କିଛି ଆପଣଙ୍କର ପଲିଟିକାଲ ରୋଲକୁ ପ୍ରପରଲି ଡିସଚାର୍ଜ କରୁନାହାନ୍ତି, ଡେଭଲପମେଣ୍ଟ ଲାଗି ଯାହା ରେସ୍ପନ୍ସିବିଲିଟି ଅଛି ଆପଣ ତାକୁ ଡିସଚାର୍ଜ କରୁନାହାନ୍ତି। ସବୁବେଳେ କହୁଛନ୍ତି କିଛି ଜିନିଷ ପାଇଁ କେନ୍ଦ୍ର ଦାୟୀ, କିଛି ଜିନିଷ ପାଇଁ ଇନ୍ଦ୍ର ଦାୟୀ। ଆପଣ ତାହେଲେ ସରକାର କାହିଁକି କରୁଛନ୍ତି? ଆପଣଙ୍କ ପାଖରେ ଗୋଟେ ଦୃଢ ରାଜନୈତିକ ଇଚ୍ଛା ଶକ୍ତିର ବ୍ୟାପକ ଆଉ ବିସ୍ତୃତ ଅଭାବ ରହିବା ଲାଗି 19 ବର୍ଷ ସରକାର କରି ଆପଣ ଓଡ଼ିଶାର ଅର୍ଥନୈତିକ ମେରୁଦଣ୍ଡକୁ ଭାଙ୍ଗିକି ଚୁରମାର କରିଦେଇଛନ୍ତି। ଆପଣ ଆପଣଙ୍କର ପଲିଟିକାଲ will ପ୍ରଥମେ ଏକ୍ସପ୍ରେସ କରନ୍ତୁ।
ଠିକ ଅଛି।
ଓଡ଼ିଶା ନିଶ୍ଚୟ ଡେଭଲପ କରିବ। ଓଡ଼ିଶା ଗୋଟେ
ସରୋଜ ବାବୁ, ତା ହେଇଥିଲେ ନବୀନ ପଟ୍ଟନାୟକ 19 ବର୍ଷ, 20 ବର୍ଷ ଧରି ଓଡ଼ିଆ ଲୋକଙ୍କ ସହିତ ନଥାନ୍ତେ, ଓଡ଼ିଆ ଲୋକ ନବୀନ ବାବୁଙ୍କ ସହିତ ନଥାନ୍ତେ।
ଆଜ୍ଞା,
ଆପଣ ଯେତେବେଳେ ମାନିଫେଷ୍ଟୋରେ ଦେଲେ ୟାକୁ ସ୍ୱତନ୍ତ୍ର ପାହ୍ୟା କରାଯିବ, ସେତେବେଳେ ଦଉଥିଲେ କାହିଁକି? ଯଦି ଦଉଥିଲେ, ତାକୁ ପୂରଣ କରିପାରିଲେ ନାହିଁ। ଯୋଉ କଥା କହୁଛନ୍ତି କେନ୍ଦ୍ରର ପଇସା ଅଛି, ଖର୍ଚ୍ଚ କ'ଣ ଖର୍ଚ୍ଚ ହେଇପାରୁନି? ଆପଣ ହିସାବ ଦିଅନ୍ତୁ, କୋଉଠି ଖର୍ଚ୍ଚ ହେଇପାରୁନି?
ଦଉଛି। Can I Can I intervene?
ତେଣୁ ମୋ କହିବା କଥା ହେଉଛି, ଶୁଣନ୍ତୁ, ଗୋଟେ ସରକାର ଯଦି ତାର କର୍ମକୁଶଳତା ନଥାଏ, କାର୍ଯ୍ୟ କରିନଥାଏ, ସେ ଲୋକଙ୍କ ଦ୍ୱାରା ନିଶ୍ଚିନ୍ତ ଭାବରେ ରିଜେକ୍ଟ ହେଇଥାଏ। କିନ୍ତୁ ଆପଣ ମୋତେ କୁହନ୍ତୁ, ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଏପଟରୁ ସେପଟ ପର୍ଯ୍ୟନ୍ତ ଯେତେ ଯାହା ଡେଭଲପମେଣ୍ଟ ହେଇଛି, ସବୁ 19 ବର୍ଷ ଭିତରେ ହେଇଛି।
ଠିକ ଅଛି।
ଆଜି ଓଡ଼ିଆ ଲୋକ ତା ପରିଚୟ ପାଇଛି ଏବଂ ଆପଣଙ୍କ ପଇସା ଆସିଥିଲେ ଓଡ଼ିଶାର ଆଉ 14ଟା ବନ୍ଦର ହେଇପାରିଥାନ୍ତା, ଓଡ଼ିଆ ଲୋକଙ୍କର କର୍ମନିଯୁକ୍ତି ହେଇପାରିଥାନ୍ତା, ବହୁତ କିଛି ହେଇପାରିଥାନ୍ତା।
ଠିକ ଅଛି। ସାମଲ, ଶ୍ରୀଯୁକ୍ତ ଦାସ, ବ୍ରେକ୍ ପାଇଁ ରହୁଛୁ। ବ୍ରେକ୍ ପରେ ପୁଣି ଥରେ ଆମେ ଆଲୋଚନା କରିବା ଯେ କେନ୍ଦ୍ରର ମୋଦି ସରକାର ଓଡ଼ିଶା ଆଜ୍ଞା,
କହିବା ପାଇଁ ଅନୁମତି ଦେବେ କି?
ଆଜ୍ଞା, ମୁଁ ଆସିବି।
ଦେଖନ୍ତୁ,
ବ୍ରେକ୍ ପରେ ପୁଣି ଥରେ ଫେରିବା ଆପଣଙ୍କ ପାଖକୁ, କାହିଁକି ନା ଯଦି ଆମେ ଦେଖିବା ନିହାତି ଭାବରେ ଏଇ ମୋଦି ସରକାରଙ୍କର କେନ୍ଦ୍ରର ଅବଦାନ କେତେ ରହିଛି ରାଜ୍ୟ ପ୍ରତି ଏବଂ ରାଜ୍ୟ ସରକାରଙ୍କର ଅବଦାନ କେତେ ରହିଛି, ସେ ସମ୍ପର୍କରେ ନିହାତି ଆଲୋଚନା କରିବା। ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରୁଛୁ ମୋଦି ଭର୍ସେସ୍ ନବୀନ ଏବଂ ଆଲୋଚନାରେ ଯେଉଁମାନେ ଅଛନ୍ତି ମୋର ଅତିଥି, ସେମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରିବି। ଶ୍ରୀଯୁକ୍ତ ମହାପାତ୍ର, ବ୍ରେକ୍ ପୂର୍ବରୁ ଦେଖୁଥିଲେ ଆପଣ କିଭଳି ଭାବେ ଆରୋପ ପ୍ରତ୍ୟାରୋପ ଲାଗି ରହିଲା ଏବଂ ମୁଁ ଯଦି ସତରେ କହିବି, ଅବଦାନ କଥା ଯେତେବେଳେ ଉଠୁଛି, ଆପଣ କହିବେ, କ'ଣ କହିବେ, ଯେଉଁଭଳି ଭାବେ ମୋଦିଙ୍କର ଅବଦାନ ଓଡ଼ିଶା ପ୍ରତି କେତେ ରହିଛି ଏବଂ ନବୀନଙ୍କର ଓଡ଼ିଶା ପ୍ରତି କେତେ ଅବଦାନ ରହିଛି? କାହିଁକି ନା ଯଦି ଆମେ ଦେଖିବା, ଗତକାଲି ମୋଦି ଏକଥା ମଧ୍ୟ କହିକି ଯାଇଛନ୍ତି ଯେ ମୋତେ 5 ବର୍ଷ ଦିଅ, ଜଣଙ୍କୁ 19 ବର୍ଷ ଦେଲ, ମୋତେ 5 ବର୍ଷ ଦିଅ, ମୁଁ କ'ଣ ଚେଞ୍ଜେସ୍ ଆଣିବି, ଓଡ଼ିଶାରେ ନିହାତି ଭାବରେ ଚେଞ୍ଜେସ୍ ଆଣିବି ବୋଲି। ଏବଂ ଯେଉଁ ଅଭିଯୋଗ ସବୁ ଆସୁଛି, ମହାନଦୀ ପ୍ରସଙ୍ଗ ଉଠୁଛି, ଚାଷୀ ପ୍ରସଙ୍ଗ ଉଠୁଛି ଏବଂ ଅନେକ ପ୍ରସଙ୍ଗ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରସଙ୍ଗ ମଧ୍ୟ ଉଠୁଛି। ଯେତେବେଳେ 2014ରୁ ଏ ପ୍ରସଙ୍ଗ ଲଗାତାର ଭାବେ ଉଠି ଆସୁଛି, କିନ୍ତୁ ଏଇ ପ୍ରସଙ୍ଗକୁ ଅଣଦେଖା କରାଯାଇଛି। କିନ୍ତୁ 5 ବର୍ଷରେ ଏମିତି କ'ଣ କରିବେ ମୋଦି, ଯାହା ପାଇଁ ଏତେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି? କେମିତି ଦେଖୁଛନ୍ତି ଏ ପୁରା ପ୍ରସଙ୍ଗକୁ ଆଉ ଅବଦାନ କ'ଣ ରହିଛି ବୋଲି ଆପଣ କହିବେ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର?
ଚମତ୍କାର ପ୍ରଶ୍ନ ସୁପ୍ରିୟା। ମୁଁ କହିବା ପାଇଁ ଚାହେଁ, ଗତ ନିର୍ବାଚନରେ, ସାଧାରଣ ନିର୍ବାଚନ ବା 2014 ନିର୍ବାଚନରେ ଦେଶବାସୀଙ୍କୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପ୍ରତିଶ୍ରୁତି ଦେଇଥିଲେ ଯେ 60 ବର୍ଷ ଆପଣ ଅନ୍ୟ ଦଳକୁ ଦେଇଛନ୍ତି, ଶାସନ କ୍ଷମତାକୁ ଆଣିଛନ୍ତି, ଆପଣ ଦେଖିଛନ୍ତି ଦେଶର ପ୍ରଗତି, ମୋତେ 60 ମାସ ସମୟ ଦିଅନ୍ତୁ। ଏଣୁ ଏ 60 ମାସ ସମୟ ଭିତରେ ମୋତେ ସେ ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ। ଆଉ ସେ ସୁଯୋଗ ସେ ଇତି ଅବସରରେ ଇସ୍ତେମାଲ କରିସାରିଛନ୍ତି ବା ଉପଯୋଗ କରିସାରିଛନ୍ତି। ଏଣୁ ଏଇ 60 ମାସର ଦୁର୍ଭାଗ୍ୟ ହେଉଛି ଆମର, ସରୋଜ ବାବୁ ମଧ୍ୟ କହୁଥିଲେ ଯେ କିଭଳି ଭାବରେ ବିକାଶ ହେଇଛି, ଭାରତର ବିକାଶ ହେଇଛି। ମୁଁ ଖାଲି ମନେ ପକାଇ ଦେବା ପାଇଁ ଚାହୁଁଛି, ଆଉ ଚକ୍ରଧର ବାବୁ ବି କହୁଥିଲେ ଆମର ଓଡ଼ିଶାର ମଧ୍ୟ କିଭଳି ଭାବରେ ପ୍ରଗତି ସାଧନ ହେଇଛି। ମୁଁ ଦୁଇ ଜଣଙ୍କ କଥାକୁ ନେଇକି କହିବା ପାଇଁ ଚାହେଁ ସନ୍ତୁଳିତ ଭାବରେ। ଗତ ନିର୍ବାଚନରେ ଯଥାର୍ଥ ଭାବରେ କହୁଥିଲେ ସରୋଜ ବାବୁ, ସେତେବେଳେ ନରେନ୍ଦ୍ର ମୋଦି ଥିଲେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ, ସେ ପ୍ରଧାନମନ୍ତ୍ରୀ ହେଇନଥିଲେ। ସମଗ୍ର ଦେଶରେ ଲହର ଥିଲା ପ୍ରଧାନମନ୍ତ୍ରୀ କରିବା ପାଇଁ ତାଙ୍କୁ। ଓଡ଼ିଶାରେ ବିଭିନ୍ନ କାରଣରୁ ହେଇପାରିଲାନି, ସେ ଭିନ୍ନ କଥା। ଏଥର କିନ୍ତୁ ସେ 5 ବର୍ଷ ଶାସନ କ୍ଷମତାରେ ରହିସାରିଛନ୍ତି, ରହିବା ପରେ ଏ ନିର୍ବାଚନ ଲଢ଼ୁଛନ୍ତି। ଏଣୁ ଦେଶବାସୀ ହିସାବ ନିକାଶ କରିବେ, ନିଶ୍ଚୟ ଅବଶ୍ୟ କରିବେ। କାହିଁକିନା ଗତ ଥରର କ'ଣ ଥିଲା ଇସ୍ତାହାରରେ ମୁଖ୍ୟ ପ୍ରତିଶ୍ରୁତି, ଏଥର ନିର୍ବାଚନରେ କ'ଣ ରହିଛି ମୁଖ୍ୟ ପ୍ରତିଶ୍ରୁତି, ମୁଁ ଭାବୁଛି ସଚେତନ ନାଗରିକ ଯେଉଁମାନେ ଭୋଟର, ସେମାନେ ତାର ହିସାବ ନିକାଶ କରିବେ। କହିବା ପାଇଁ ଖାଲି ଏତିକି ଉଲ୍ଲେଖ କରିବା ପାଇଁ ଚାହେଁ, 70 ବର୍ଷ ଧରିକି ଭାରତବର୍ଷରେ ପ୍ରତିଶ୍ରୁତି ଦିଆଯାଉଛି, ଯେଉଁ ଦଳ କ୍ଷମତାକୁ ଆସୁଛନ୍ତି, ପ୍ରମୁଖ ଦଳଗୁଡ଼ିକ, ଦେଶରୁ ଗରିବୀ ହଟେଇବେ ଆଉ ବେରୋଜଗାରୀ ହଟେଇବେ ବୋଲି, ଆଜି ପର୍ଯ୍ୟନ୍ତ ତାହା ଅସମାହିତ ହେଇକି ରହିଛି। ମୁଁ ଭାବୁଛି ତାହା ହିଁ ଥିଲା ଗତ ଥର ନିର୍ବାଚନର ମୁଖ୍ୟ ପ୍ରତିଶ୍ରୁତି, ତାହା ଏପର୍ଯ୍ୟନ୍ତ ଅପୂରଣୀୟ ରହିଛି। ଆମେ ଯେତେ କହିଲେ ମଧ୍ୟ, ପରିସଂଖ୍ୟାନ ଦେଲେ ମଧ୍ୟ ଯେ ଆମେ ବହୁତ ଅଭିବୃଦ୍ଧି ହାର ବଢ଼ିଛି, ଆମର ବହୁତ ଅର୍ଥନୈତିକ ପ୍ରଗତି ସାଧିତ ହେଇଛି, ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେତେ ତିକ୍ତ ହେଲେ ବି ଆଜି ମଧ୍ୟ ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଉଚ୍ଚଶିକ୍ଷିତ ପିଲାମାନଙ୍କୁ ବା ଲୋକମାନଙ୍କୁ ରାଜ୍ୟ ବାହାରକୁ ବା ଦେଶାନ୍ତର ହେବାକୁ ପଡ଼ୁଛି ରୋଜଗାର ପାଇଁ। ଆକୁ ଅସ୍ୱୀକାର କରାଯାଇପାରିବନି। ଆମେ କଥାରେ ବହୁତ କଥା କହିପାରନ୍ତି, ବାସ୍ତବତା ହେଉଛି ଏୟା। ସେଭଳି ଭାବରେ ଆମେ ଓଡ଼ିଶାରେ 19 ବର୍ଷ ଧରିକି ଶାସନ କରିଛନ୍ତି, ବିଜୁ ନବୀନ ବାବୁ କରିଛନ୍ତି।
ଆମର ବହୁତ, ଆପଣ ଦେଖୁଛନ୍ତି ଭୁବନେଶ୍ୱର ରାଜଧାନୀ କିଭଳି ଭାବରେ ସ୍ମାର୍ଟ ସିଟି ହେଇଛି। ଆପଣ ଆଜି କୁହନ୍ତୁ, ବେରୋଜଗାରୀ ଆଉ ଦାରିଦ୍ର୍ୟ କେଉଁ ସ୍ଥିତିରେ ରହିଛି? ଆଜି ଭାରତର ଅର୍ଥନୈତିକ ଦୃଷ୍ଟିରୁ ଓଡ଼ିଶା କେଉଁ ନମ୍ବରରେ ରହିଛି? ଆମକୁ ମୁଁ ମନା କରୁନି ପ୍ରଗତି ହେଇନି କି ବିକାଶ ସାଧନ ହେଇନି, ସେଥିପାଇଁ ଉଭୟ ସରକାର ଭାଗିଦାରିତା ରହିଛି, କିନ୍ତୁ ଯେଉଁ ଅନୁସାରେ ହେବା କଥା ସେ ଅନୁସାରେ ହେଇନାହିଁ, ଯେଉଁଥିପାଇଁ ଆଜି ମଧ୍ୟ ବିବେଚିତ ହେଉଛି ଓଡ଼ିଶା ଗୋଟେ ଅନ୍ୟତମ ଗରିବ ରାଜ୍ୟ। ଆଉ ଏଠିକାର ଯୁବ ସମାଜ ହଜାର ହଜାର କିଲୋମିଟର ଦୂରକୁ ଯିବାକୁ ପଡ଼ୁଛି, ରାଜ୍ୟ ବାହାରକୁ ନହେଲେ ଦେଶ ବାହାରକୁ ରୋଜଗାର ପାଇଁ। ଆକୁ ସ୍ୱୀକାର କରିବାକୁ ପଡ଼ିବ।
କିନ୍ତୁ ଲୋକ ଦେଖି ସାରିଲେଣି ଶ୍ରୀଯୁକ୍ତ ମହାପାତ୍ର, ଲୋକ ବିଜେପି ସରକାରର ନିର୍ବାଚନୀ ଇସ୍ତାହାର ଦେଖିଛନ୍ତି ଏବଂ କାର୍ଯ୍ୟକାରିତା ମଧ୍ୟ ଦେଖିଛନ୍ତି, ନବୀନ ସରକାରଙ୍କର ଇସ୍ତାହାର ଦେଖିଛନ୍ତି, କାର୍ଯ୍ୟକାରିତା ଦେଖିଛନ୍ତି, ଲୋକ ବୁଝୁଛନ୍ତି। ଲୋକଙ୍କ ଉପରେ ଏଇଟା କେତେ ପ୍ରଭାବ ପକାଇବ?
ନିଶ୍ଚିତ ଭାବରେ। ଆପଣ ଏ ଯେଉଁ ନିର୍ବାଚନ ସମୟରେ ଆପଣ ଗତଥର, ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଏସବୁ ସଲାକୁସ୍ତି, ସଚେତନ ନାଗରିକମାନେ ଜାଣିବା ଦରକାର ଯେ ନିର୍ବାଚନ ସମୟରେ ଏଭଳି ଭାବରେ କାଦୁଅ ଫୋପଡ଼ା ଫୋପଡ଼ି ବା ଏଭଳି ଭାବରେ ପରସ୍ପର ବିରୁଦ୍ଧରେ କଟାକ୍ଷ ବିଷୋଦ୍ଗାର ହୁଏ। ତାପରେ ସେମାନେ ଯେଭଳି ଭାବରେ ମିତ୍ରତା ଆଚରଣ କରନ୍ତି ତାହା କଳ୍ପନାତୀତ। ଆପଣ କହୁଥିଲେ, ମୋର ଯାହା ମନେ ପଡ଼ୁଛି, ନରେନ୍ଦ୍ର ମୋଦି ଯେତେବେଳେ ବରମୁଣ୍ଡା ପଡ଼ିଆରେ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଉଥିଲେ, ସେତେବେଳେ ସେ କହୁଥିଲେ ଯେ ଗଞ୍ଜାମ ଜିଲ୍ଲାରେ, ଅବିଭକ୍ତ ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଯେତିକି ଲୋକ ଯାଇଛନ୍ତି ସୁରତରେ ବା ଗୁଜୁରାଟରେ ଚାକିରି କରୁଛନ୍ତି, ତାହା ନିଶ୍ଚିତ ଭାବରେ ଏକ ଲଜ୍ଜାଜନକ ଘଟଣା ଦେଶ ପାଇଁ, ରାଜ୍ୟ ପାଇଁ, ସମସ୍ତଙ୍କ ପାଇଁ। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ମଧ୍ୟ ଏଇ ଯଦି ଏଭଳି ଅଭାବନୀୟ ଘଟଣା ଘଟୁଛି, ତାହେଲେ ବେରୋଜଗାରୀ ବା କ'ଣ ନିଯୁକ୍ତି, ଆତ୍ମନିଯୁକ୍ତି କେଉଁ ସ୍ଥିତିରେ ରହିଛି ଓଡ଼ିଶାରେ? ଆଉ ଓଡ଼ିଶା ଗୋଟେ ଖଣିଜ ସମ୍ପଦ ଭରା ରାଜ୍ୟ ହେଇଥିଲେ ବି ଏଠି ଯେତିକି ଉତ୍ପାଦନ ହେଉନି କ'ଣ ଇଏ ଷ୍ଟିଲ୍, ଗୁଜୁରାଟରେ ମୋର ମନେ ଅଛି, ଯାହା ମନେ ପକେଇକି କହୁଛି, ସେତେବେଳେ କହିଥିଲେ ଯେ ଗୁଜୁରାଟର ମାଟି ତଳେ କିଛି ନାହିଁ ଖଣିଜ ସମ୍ପଦ, କିନ୍ତୁ ଓଡ଼ିଶାଠୁ ଅଧିକ ପରିମାଣର ଲୁହା ବା ଷ୍ଟିଲ୍ ପ୍ରଡ୍ୟୁସ୍ କରୁଛି ବା ଉତ୍ପାଦନ କରୁଛି। ଏଭଳି ଭାବରେ ପରସ୍ପର କଟାକ୍ଷ କରିଥିଲେ। କିନ୍ତୁ ତାପରେ ଆପଣ ଦେଖିଲେ ଡିମନିଟାଇଜେସନ, ବିମୁଦ୍ରୀକରଣ, ଜିଏସଟି, ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ନିର୍ବାଚନ, ଅନାସ୍ଥା ପ୍ରସ୍ତାବରେ ଆବଷ୍ଟେନ୍, ଇଏ କିଭଳି ଭାବରେ ଏଇ ଯେଉଁ କଥାକୁ ନେଇକି କୁହାଯାଉଛି ସ୍ୱତନ୍ତ୍ର ପ୍ରଦେଶ କଥା, ତାରି ଉପରେ ଅନାସ୍ଥା ପ୍ରସ୍ତାବ ଆସିଥିଲା ନରେନ୍ଦ୍ର ମୋଦି ସରକାରଙ୍କ ବିରୁଦ୍ଧରେ, ଆନ୍ଧ୍ର ସରକାର ଆଣିଥିଲେ, ମାନେ ଟିଡିପି ଆଣିଥିଲା। ସେଥିରେ ଗୋଟେ ଐତିହାସିକ ସୁଯୋଗ ଥିଲା କହିବା ପାଇଁ, ଓଡ଼ିଶାର ଦାବି ଉପସ୍ଥାପନ କରିବା ପାଇଁ ବଳିଷ୍ଠ ଭାବରେ। ସେଠି
କକ୍ଷତ୍ୟାଗ କଲେ ଦଳ ଶାସକ।
ଏଣୁ ଇଏ କିଭଳି ଭାବରେ ସଲାକୁସ୍ତି ଚାଲିଛି, ମୁଁ ଖାଲି କହିବା ପାଇଁ ଚାହେଁ ତାର
ଗୋଟେ ପଟେ ନବୀନ ସରକାର କହୁଛନ୍ତି ଯେ ମୁଁ ସମଦୂରତା ବଜାୟ ରଖୁଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବା, କିଛି ଦିନ ତଳେ ଗୋଟେ ନ୍ୟାସନାଲ ମିଡିଆକୁ କହିଛନ୍ତି ଯେ ଗୋଟେ ପ୍ରକାର ଆମେ ଯୋଉ ଦଳ
ମୁଁ ଖାଲି କହିବା ପାଇଁ ଚାହେଁ, ନିର୍ବାଚନ ସମୟରେ ଏଭଳି ଭାବରେ ପରସ୍ପର କାଦୁଅ ଫୋପଡ଼ା ପଡ଼ି ହୁଅନ୍ତି, କିନ୍ତୁ ବାସ୍ତବ ଜୀବନରେ ସେମାନେ ସଲାକୁସ୍ତିରେ ଥାଆନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ସାମଲ, ଯେଉଁ ଯାହା ମୋଦି ଗତକାଲି କହିକି ଯାଇଛନ୍ତି ଯେ ମୋତେ 5 ବର୍ଷ ଦିଅନ୍ତୁ ଏବଂ 5 ବର୍ଷରେ ଯେଉଁ 19 ବର୍ଷରେ ଯାହା କରିନାହାନ୍ତି ନବୀନ ସରକାର, ମୋଦି ସରକାର 5 ବର୍ଷରେ ଆସି କରିକି ଦେଖେଇବେ। ଯେଉଁ 5 ବର୍ଷରେ ଯାହା ଆମେ ବର୍ତ୍ତମାନ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ, ବର୍ତ୍ତମାନ ବି ସମାନ କଥା ଆଲୋଚନା କରୁଥିଲେ ଯେ ଦୀର୍ଘ 5 ବର୍ଷ ପରେ ଯେତେବେଳେ ମୋଦି 5 ବର୍ଷ କାଳ ରହିଲେ ସରକାରରେ, ସେତେବେଳେ ବିଭିନ୍ନ ଦାବି ଓଡ଼ିଶାକୁ, ଓଡ଼ିଶାର ଦାବି ରହିଥିଲା। କେନ୍ଦ୍ର ଅବହେଳା କଥା କୁହନ୍ତୁ, ଚାଷୀ ଯେଉଁ ଏମ୍ଏସ୍ପି କଥା ଉଠୁଥିଲା, ବାରମ୍ବାର ଉଠୁଥିଲା, ସେ ଦାବି ମଧ୍ୟ ବାରମ୍ବାର ଉଠୁଥିଲା ଏବଂ ଯେଉଁ ସ୍ପେଶାଲ କାଟେଗୋରୀ କଥା ଆମେ ଯେଉଁ କହୁଛୁ ସେଟା ମଧ୍ୟ ଉଠିଛି। ତାପରେ ମଧ୍ୟ ବାରମ୍ବାର କେନ୍ଦ୍ର ଅବହେଳା, ମହାନଦୀ ଗୋଟେ ବଡ଼ ପ୍ରସଙ୍ଗ ହେଇକି ରହିଲା ଆପଣଙ୍କ ସରକାର ସମୟରେ 5 ବର୍ଷରେ। ସେ ଏହା ପରେ ବି ଆପଣ କେମିତି ଭାବୁଛନ୍ତି ଯେ 5 ବର୍ଷରେ ଯାହା ଓଡ଼ିଶାର ଦାବି ଥିଲା ସେ ଦାବି ପୂରଣ କରିପାରିଲେ ନାହିଁ, କିନ୍ତୁ ଯଦି 19 ବର୍ଷର ସରକାରକୁ ଭାଙ୍ଗିକି ପୁଣି 5 ବର୍ଷ ଦେଲେ ସେ ଦାବି ସବୁ ପୂରଣ ହେଇଯିବ ବୋଲି?
ସୁପ୍ରିୟା ମ୍ୟାଡ଼ାମ, କାଲି ମାନ୍ୟବର ମୋଦିଜୀଙ୍କ ମିଟିଂରେ ମୁଁ ବାଲେଶ୍ୱର ଜୋନ୍ର ପ୍ରଭାରୀ ହିସାବରେ ସେଠି ବି ଥିଲି। ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ, 19 ବର୍ଷରେ ନବୀନ ବାବୁ ଯାହା କରିଛନ୍ତି, ମୋ ଦଳକୁ ଯଦି 5 ବର୍ଷ ସୁଯୋଗ ଓଡ଼ିଶାବାସୀମାନେ ଦିଅନ୍ତି, ତାର 10 ଗୁଣ ଡେଭଲପମେଣ୍ଟ ଆମେ କରିକି ଦେଖେଇବୁ।
ତ କେମିତି ହବ?
ଦେଖନ୍ତୁ, with substantial data I am proving the fact. ଆପଣ ଦେଖନ୍ତୁ, 2014 ଆଉ 2019, 5 ବର୍ଷର ବ୍ୟବଧାନରେ ସମଗ୍ର ଦେଶରେ ଡେଭଲପମେଣ୍ଟ କୋଉ ରେଟ୍ରେ ହେଇଛି, ସେଇଟାକୁ ଯଦି ଓଡ଼ିଶା କଣ୍ଟେକ୍ସଟରେ ଆମେ ଚିନ୍ତା କରିବା, ଜାଣିପାରିବା, ଏକ ସିଦ୍ଧାନ୍ତରେ ଉପନୀତ ହେବା। ଫର ଏକ୍ଜାମ୍ପଲ ମୁଁ କହୁଛି, ଦେଶ ସ୍ୱାଧୀନ ହେବା ଠାରୁ 2014 ମସିହା ପର୍ଯ୍ୟନ୍ତ ସମଗ୍ର ଦେଶରେ ଏଲପିଜି କନେକ୍ସନ ଯଦି ଆପଣ କାଉଣ୍ଟ କରିବେ, ମାତ୍ର 12 କୋଟି ଲୋକଙ୍କର ଏଲପିଜି କନେକ୍ସନ ଥିଲା। 5 ବର୍ଷରେ ମୋଦିଜୀ ପ୍ରଧାନମନ୍ତ୍ରୀ ହେଲା ପରେ ଖାଲି ସମଗ୍ର ଦେଶରେ 13 କୋଟି ଆଡ଼ିସନାଲ କନେକ୍ସନ ହେଇଛି। 2014 ମସିହା ପର୍ଯ୍ୟନ୍ତ ସାରା ଦେଶବାସୀଙ୍କର ଯେତିକି ବ୍ୟାଙ୍କ ଆକାଉଣ୍ଟ ଥିଲା, ତାକୁ ଯଦି କାଲକୁଲେଟ୍ କରିବେ, ସେଟା 3.5 କ୍ରୋର ବ୍ୟାଙ୍କ ଆକାଉଣ୍ଟ ଥିଲା। 5 ବର୍ଷରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା କରିକି 35 କୋଟି ଲୋକଙ୍କୁ ବ୍ୟାଙ୍କ ଆକାଉଣ୍ଟ ଦିଆହେଇଛି। ଏତଦ ଭିନ୍ନ ମୁଁ କହିବା ପାଇଁ ଚାହୁଁଛି, ଓଡ଼ିଶାରେ ଯଦି ନ୍ୟାସନାଲ ହାଇୱେର ଲେନ୍ଥକୁ ଆପଣ କାଲକୁଲେଟ୍ କରିବେ, 2014 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ଖାଲି ନ୍ୟାସନାଲ ହାଇୱେର ଲେନ୍ଥ ଥିଲା 4500 କିଲୋମିଟର। ଆଉ ଆଜି ଓଡ଼ିଶାର ନ୍ୟାସନାଲ ହାଇୱେର ଲେନ୍ଥ 10,000 କିଲୋମିଟର କଟି ଯାଇଛି।
ସାମଲ, ଆଉ ଗୋଟେ ବଡ଼ ଘୋଷଣା କରିଥିଲେ ମୋଦି ତାଙ୍କର ନିର୍ବାଚନୀ ଇସ୍ତାହାରରେ ଯେ କଳାଧନ ଯାହା ଅଛି ଭାରତ ବାହାରେ, ସେ କଳାଧନକୁ ଭାରତକୁ ଫେରାଇ ଆଣିବେ ଏବଂ ପ୍ରତ୍ୟେକ ଭାରତୀୟଙ୍କ ଆକାଉଣ୍ଟରେ ସେ କଳା ଟଙ୍କା ଦିଆଯିବ। ଏଇଟା ଗୋଟେ ପପୁଲାର, ଯଦି ଆମେ କହିବା, ପପୁଲାର ଘୋଷଣା ଥିଲା। ସବୁ ଲୋକମାନେ ଗୋଟେ ଇଣ୍ଟରେଷ୍ଟ ସହିତ ଦେଖୁଥିଲେ କ'ଣ ଗୋଟେ ଇଣ୍ଟରେଷ୍ଟିଂ ହବ, କଳାଧନ କେମିତି ଆସିବ ବୋଲି। ଏଇଟା କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକମାନେ ଜାଣିପାରିଲେନି।
ସୁପ୍ରିୟା ମ୍ୟାଡାମ, ଆପଣ ଯୋଉ ପ୍ରଶ୍ନ ପଚାରିଛନ୍ତି ମୁଁ ତାର ଉତ୍ତର ଦଉଛି।
ଠିକ ଅଛି, କୁହନ୍ତୁ।
ସେ ପ୍ରଶ୍ନଟା କିଛି ପରିମାଣରେ
ଆପଣ ସେଇ ନିର୍ବାଚନୀ ଇସ୍ତାହାର କଥା କହୁଛନ୍ତି ବୋଲି।
ମୋଦିଜୀ କହିଥିଲେ ଓଡ଼ିଶା ଭାରତରେ ଯେତିକି ପରିମାଣ କଳାଧନ ଭାରତୀୟ ମାନଙ୍କର ବିଦେଶରେ ଗଚ୍ଛିତ ଅଛି, ସେଟାକୁ ଯଦି ଅଣାଯାଇ ପାରିବ, ତାହେଲେ ପ୍ରତ୍ୟେକ ଭାରତୀୟର ଆକାଉଣ୍ଟରେ କେତେ 15 ଲକ୍ଷ ଟଙ୍କା ଗଚ୍ଛିତ ହୋଇପାରିବ। ସେ କହିଥିଲେ ଯଦି ଆସିପାରିଲା ଏତିକି ହେବ। ସିଏ କେବେ ହେଲେ କହିନଥିଲେ, ମୋଦିଜୀ କହିନଥିଲେ ଯେ ପ୍ରତ୍ୟେକ ଲୋକଙ୍କର ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଡିପୋଜିଟ୍ ହେବ ବୋଲିକି। ଆଉ ମୁଁ କହୁଛି, କଳା ଧନକୁ ପ୍ରତିହତ କରିବା ପାଇଁ ସବୁଠୁ ବଡ଼ ମେକାନିଜିମ୍ ମୋଦିଜୀଙ୍କ ସରକାରରେ ଆସିଛି, ସେଇଟା ହେଉଛି ଡିମନିଟାଇଜେସନ। ଦେଖନ୍ତୁ, ଡିମନିଟାଇଜେସନ ପୂର୍ବରୁ ବିରୋଧୀ ଦଳଗୁଡ଼ିକ କହୁଥିଲେ, କାହିଁକି ତମେ କଳାଧନକୁ ହଟଉନା, କାହିଁକି ତମେ କଳାଧନକୁ ହଟଉନା? ଡିମନିଟାଇଜେସନ ଆଡପ୍ଟ କରାଗଲା କଳାଧନକୁ ହଟେଇବା ପାଇଁ ଏବଂ କଳାଧନ କିଛି ପରିମାଣରେ ହଟିଲା। ବର୍ତ୍ତମାନ ଅପୋଜିସନ ମାନେ କହୁଛନ୍ତି, କାହିଁକି ତମେ ଡିମନିଟାଇଜେସନ କଲ? ତେଣୁ ଅପୋଜିସନର ଷ୍ଟାଣ୍ଡ କ'ଣ? କଳାଧନ ହଟିବାକୁ ସେମାନେ ସ୍ୱାଗତ କରୁଛନ୍ତି। ଯଦି ସେମାନେ ସ୍ୱାଗତ କରୁଛନ୍ତି, ତାହେଲେ ଡିମନିଟାଇଜେସନକୁ ସେମାନେ ଆକ୍ସେପ୍ଟ କରିବା ପାଇଁ ବାଧ୍ୟ। ଯଦି ସେମାନେ ଚାହୁଁଛନ୍ତି ଦେଶରେ କଳାଧନ ରହୁ, ତାହେଲେ ସେ ଡିମନିଟାଇଜେସନକୁ ଅପୋଜ
ଠିକ ଅଛି, କିନ୍ତୁ ରାଜ୍ୟ କଥା ଯଦି ଆମେ ଆସିବା, ରାଜ୍ୟ କଥାକୁ ଯେତେବେଳେ ଆସିବା, ରାଜ୍ୟ କଥା ହିଁ ଆମେ ଆଲୋଚନା କରୁଛେ, ତ ରାଜ୍ୟ ପାଇଁ ମୋଦିଙ୍କର ଅବଦାନ କ'ଣ ରହିବ? ଯୋଉ 5 ବର୍ଷ ଯଦି ମୋଦି ସରକାର ପୁଣି ଥରେ ଓଡ଼ିଶାରେ ଆସେ, ବିଜେପି ସରକାର, ତାହେଲେ କ'ଣ ଏମିତି ମ୍ୟାଜିକ୍ ହବ ଯେ ପୁରା 5 ବର୍ଷରେ ଚେଞ୍ଜ ହେଇଯିବ, ଯୋଉଟା କି 19 ବର୍ଷରେ ନବୀନ ସରକାର କରିପାରିନାହାନ୍ତି?
ମ୍ୟାଡାମ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦଉଛି। ଦେଖନ୍ତୁ, 14 ମସିହା ପୂର୍ବରୁ କଂଗ୍ରେସ ସରକାର କେନ୍ଦ୍ରରେ ଥିଲା। ଓଡ଼ିଶାକୁ 13th finance କମିଶନରେ ଯାହା ଅନୁଦାନ ମିଳିଥିଲା, ତାର ଆମାଉଣ୍ଟ ହେଉଛି 96,000 କ୍ରୋର। ତାପରେ କ'ଣ ହେଲା? 14ରୁ 19 ମୋଦିଜୀଙ୍କ ସରକାର ଆସିଲା, 14th finance commission ଆସିଲା, ଯେଉଁଥିରେ ଓଡ଼ିଶାକୁ ଅନୁଦାନ ମିଳିଲା 2,20,000 କୋଟି ଟଙ୍କା। ତେଣୁ କଂଗ୍ରେସ ସରକାର ସମୟରେ ଓଡ଼ିଶାକୁ ଯାହା ଅନୁଦାନ ମିଳୁଥିଲା, ତାର ପାଖାପାଖି ଅଢ଼େଇ ଗୁଣ ଅଧିକା ଟଙ୍କା ଓଡ଼ିଶାକୁ ମିଳିଛି। ଏଥିରୁ ଜଣାପଡ଼ୁଛି ମୋଦିଜୀ ସରକାରଙ୍କର ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଉନ୍ନତି ପାଇଁ କିଭଳି ଦୃଢ଼ ଏବଂ ବିସ୍ତୃତ ରାଜନୈତିକ ଇଚ୍ଛାଶକ୍ତି ଅଛି, ତାର ପ୍ରମାଣ ଏଠୁ ମିଳେ। ତା ବାଦ ମୁଁ କହିଲି, ଦେଶ ପରିପ୍ରେକ୍ଷୀରେ ଯାହା ମୋଦିଜୀଙ୍କ ସରକାର ସମୟରେ ସବଷ୍ଟାନ୍ସିଆଲ ଡେଭଲପମେଣ୍ଟ ହେଇଛି।
ଠିକ ଅଛି, ମୋଦି ସରକାର କରିଛନ୍ତି, କିନ୍ତୁ ଆପଣ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ନିଶ୍ଚିତ।
ଯୋଉ ଦାବି ଦୀର୍ଘ ବର୍ଷ ଧରି ଓଡ଼ିଶା କରି ଆସୁଛି, କେନ୍ଦ୍ର ଅବହେଳା କଥା ପ୍ରତିଥର ଉଠେଇ ଆସୁଛି, ଯୋଉ ଏମଏସପି କଥା ରାଜରାସ୍ତାରେ ଚାଷୀ ରହୁଛି, ଏମଏସପି କଥା ବାରମ୍ବାର ଉଠୁଛି, ଯୋଉ ସ୍ପେଶାଲ କାଟେଗୋରୀ କଥା ଉଠୁଛି, ସେ ଦାବି ପୂରଣ କରିପାରିବେ କି ମୋଦି ସରକାର?
ସୁପ୍ରିୟା ମ୍ୟାଡାମ, ବହୁତ ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି। ସେ ଯୋଉ ଏମଏସପି କଥା କହୁଛନ୍ତି, ଏମଏସପି କୁ ନେଇକି ଅପୋଜିସନ କେମିତି କମ୍ପାଉଣ୍ଡେଡ କନଫ୍ୟୁଜନ ଲୋକଙ୍କ ଭିତରେ କ୍ରିଏଟ୍ କରୁଛି, ମୁଁ କହୁଛି। MS Swaminathan commission ବସିଥିଲା। ସିଏ କହିଥିଲା, ସେ କମିଶନ କହିଥିଲା ଏଠି ଦେଢ଼ ଗୁଣ ହେବ ଏମଏସପି। ଏବଂ ମୁଁ କହୁଛି, ସ୍ୱାମୀନାଥନ କମିଶନ ହେଉଛି ସେହିଭଳି ଏକ କମିଶନ ଯିଏକି ମୋଦିଜୀଙ୍କର କ'ଣ କରିଛନ୍ତି, ଏମଏସପି ଦେଢ଼ ଗୁଣ ହେଲା ପରେ ତାକୁ ଆପ୍ରିସିଏଟ୍ କରିଥିବା କମିଶନ ହେଉଛି ସ୍ୱାମୀନାଥନ କମିଶନ। ତେଣୁ ସ୍ୱାମୀନାଥନ ନିଜେ ଯେତେବେଳେ ଆପ୍ରିସିଏଟ୍ କରୁଛନ୍ତି ଏମଏସପି ଦେଢ଼ ଗୁଣ ହେଇଛି, ଅପୋଜିସନ ମାନେ କେବଳ ଅପୋଜିସନ ପାର୍ଟି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ମୋଦି ସରକାର ବିରୁଦ୍ଧରେ ଏଭଳି ଏକ ମିଥ୍ୟା ତଥ୍ୟ ପବ୍ଲିକ ଡୋମେନରେ ଉପସ୍ଥାପିତ କରୁଛନ୍ତି।
ଶ୍ରୀଯୁକ୍ତ ଦାସ, ଶୁଣୁଥିଲେ ଶ୍ରୀଯୁକ୍ତ ସାମଲ ଯାହା କହୁଥିଲେ ଏବଂ ଆପଣଙ୍କୁ ଏଇ କଥା ମଧ୍ୟ ମୁଁ ରଖିବି ଯେ ଯେଉଁଭଳି ଭାବେ ଆପଣ ଆମେ ସବୁବେଳେ ରାଜ୍ୟ କେନ୍ଦ୍ର ଅବହେଳା କଥା ଉଠାଉଛି ରାଜ୍ୟ ସବୁବେଳେ ଏବଂ ସ୍ପେଶାଲ କ୍ୟାଟେଗୋରୀ କଥା ସବୁବେଳେ ସାମ୍ନାକୁ ଆସୁଛି। ଗୋଟେ ଚାଷୀ ପ୍ରସଙ୍ଗ ଓଡ଼ିଶାରେ ଗୋଟେ ବଡ଼ ପ୍ରସଙ୍ଗ ହେଇକି ରହିଥିଲା, ଯେଉଁ ସମୟରେ ଚାଷୀ ରାଜରାସ୍ତାରେ ବସିଥିଲେ ଏବଂ ଚାଷୀ ଏମଏସପି କଥା ଉଠିଥିଲା ନିହାତି ଭାବରେ ଏବଂ ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଦାବି ମଧ୍ୟ ଉଠିଥିଲା। ସେ ସମୟରେ ଯେତେବେଳେ ଦୀର୍ଘ ବର୍ଷ ଧରି ଚାଷୀମାନେ କ'ଣ କରୁଥିଲେ, ଗୋଟେ ଷ୍ଟ୍ରଗଲ୍ କରୁଥିଲେ, ଗୋଟେ ପ୍ରକାର ନିଜ ଦାନା କେମିତି ପାଇବେ ତାକୁ ଗୋଟେ ପ୍ରକାର ନେଇକି ସେମାନେ ଷ୍ଟ୍ରଗଲ୍ କରୁଥିଲେ ଏବଂ ରାଜରାସ୍ତାରେ ଖରା, ବର୍ଷା, ଶୀତ ସହିକି ରହୁଥିଲେ। ତା ଭିତରେ ଚାଷୀ ଆତ୍ମହତ୍ୟା ମଧ୍ୟ କରିବା ଖବର ମଧ୍ୟ ଆସିଛି। ସେତେବେଳେ ସରକାର କହିଥିଲେ ଯେ ଚାଷୀ ନିଜର ପାରିବାରିକ କାରଣ ଯୋଗୁଁ ଆତ୍ମହତ୍ୟା କରୁଛି। ତାପରେ ଯେତେବେଳେ ନିର୍ବାଚନ ଆସିଲା, ନିର୍ବାଚନର କିଛି ଦିନ ପୂର୍ବରୁ କାଳିଆ ଯୋଜନାକୁ ଲାଗୁ କଲେ। ଏଇଟା କ'ଣ? ଏସବୁ ଯୋଜନା କଥା ଆପଣ କ'ଣ କହିବେ? କେବଳ ନିର୍ବାଚନକୁ ଆଖି ଆଗରେ ରଖିକି କରାଗଲା ନା ସତରେ ଚାଷୀଙ୍କ ପାଇଁ କିଛି ଦରଦ ଥିଲା ରାଜ୍ୟ ସରକାରଙ୍କର? ଏବଂ ଯାହା ଶ୍ରୀଯୁକ୍ତ ସାମଲ କହୁଥିଲେ, ତାଙ୍କର ଉତ୍ତର ରଖନ୍ତୁ।
ନାଇଁ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତରକୁ ପରେ ଆସିବି। ମୁଁ ପ୍ରଥମେ ସରୋଜବାବୁଙ୍କ ପ୍ରଶ୍ନର ଉତ୍ତର ଦେବି ଯେ 14 ଇଲେକ୍ସନରେ ମ୍ୟାନିଫେଷ୍ଟୋରେ ବିଜେପି ଦେଇଥିଲା ଏଇ ଓଡ଼ିଶା ପାଇଁ କରିବି, କିନ୍ତୁ ତା ଦେହରୁ ମୁଁ ଯେଉଁଟା ଆଗରୁ କହିଲି କୌଣସିଟା ହେଲାନି। ଅନଏମ୍ପ୍ଲୟମେଣ୍ଟ କୁହନ୍ତୁ ବା ନ୍ୟାସନାଲ କୋଷ୍ଟାଲ ହାଇୱେ, ଯାହା ଯେତେ ଗୁଡ଼ିଏ ଦେଇଥିଲେ ତା ଭିତରୁ କୌଣସିଟା ପୂରଣ ହେଲାନି। ସ୍ପେଶାଲ କାଟାଗୋରୀ ଯାହା ଯାହା ଅଛି। କିନ୍ତୁ ଏବେ ସେମାନେ ଆସୁଛନ୍ତି ଯେ ଆମକୁ ଆଉ 5 ବର୍ଷ ଦିଅ। ମୋତେ କହିଲେ, ଆପଣ ମୋତେ ଥରେ ଡାକିଥିବେ ଘରୁ ଖାଇବା ପାଇଁ, ଖାଇବାକୁ ଦେବେନି, ମୁଁ ଦ୍ୱିତୀୟ ଥର ଡାକିଲେ ମୁଁ ଯିବି କି? ଲୋକ ବିଶ୍ୱାସ କରିବେ କି? ଇଏ ହେଉଛି କଥା। ଆଉ ଯଦି ଡେଭଲପମେଣ୍ଟ ସେମାନେ ଦେଇଥିଲେ, ତାହେଲେ ତାଙ୍କର ମଧ୍ୟପ୍ରଦେଶ, ଇଏ ରାଜସ୍ଥାନ, ଛତିଶଗଡ଼ରେ ପୁଣି ଡେଭଲପମେଣ୍ଟ ତ ହେଇଥିଲା, ସେଠି ଟଳି ପଡ଼ିଲା କ'ଣ ପାଇଁ? ଇଏ ପ୍ରଶ୍ନର ଉତ୍ତର ବି ରଖିବା ଦରକାର। ଦ୍ୱିତୀୟ କଥା ହେଲା ଯେ ଯେଉଁ ଡେଭଲପମେଣ୍ଟ କଥା କହୁଛନ୍ତି, ସେଠି ତ ପ୍ରବଳ ଡେଭଲପମେଣ୍ଟ ହେଇଛି, ଲୋକ ତ ସେଇ ଗଭର୍ଣ୍ଣମେଣ୍ଟ ସହିତ ପୁଣି ରହିଥାନ୍ତେ। ତେଣୁ ସିଏ ଯେଉଁ ଆମକୁ କହୁଛନ୍ତି ବର୍ତ୍ତମାନ ୱାର୍ଡିଂ କହୁଛନ୍ତି ଜୁମଲା ଟାଇପ୍ର, ଆମେ ଆସିଲେ ଆମକୁ ସମୟ ଦିଅନ୍ତୁ, ଆମେ କରିବା, ସେଇଟା କେବେ ସମ୍ଭବ
କିନ୍ତୁ ସେ ଆଉ ଗୋଟେ ଅଭିଯୋଗ ମଧ୍ୟ ଆସୁଥିଲେ, କେନ୍ଦ୍ର ଯୋଜନା ସବୁ ଆସୁଛି, କିନ୍ତୁ ଉପଯୋଗ କରିପାରୁନାହାନ୍ତି।
ଶୁଣନ୍ତୁ, ମୁଁ କହିସାରେ, ମୁଁ କେନ୍ଦ୍ର ଯୋଜନାରେ ସେ ରଖିଲେ, ଯୋଉଟା ଟିପ୍ପଣୀ ରଖିଲେ, ଏତିକି 96,000 କୋଟି ଟଙ୍କା ଆସୁଥିଲା, ଏଥର ଲକ୍ଷେ କରି। ତାପରେ ସେମାନେ କ'ଣ କଲେ? କେବିକେର ଯୋଉ ଫଣ୍ଡିଂ ଆସୁଥିଲା ବନ୍ଦ କରିଦେଲେ, SC ST scholarship ପିଲାମାନଙ୍କର ଯୋଉ ଥିଲା ତାକୁ ବନ୍ଦ କରିଦେଲେ। ତେଣୁ ବହୁତ କଥା ଯେଉଁମାନେ ବନ୍ଦ କଲେ। ତେଣୁ ଯେତିକି ଶୁଣନ୍ତୁ, ଯେତିକି ଦେଉଥିଲେ ସେ ଦେଲେ କ'ଣ ତାହେଲେ ଓଡ଼ିଶାକୁ ଗଲା? ଇଏ ଗୋଟେ କଥା। LPG କଥା ସେ କହିଲେ, LPGରେ ଯେଉଁମାନଙ୍କୁ ସିଲିଣ୍ଡର ଦେଲେ, ଆପଣ ଯାଇ ସର୍ଭେ କରିବେ, 24 ଲକ୍ଷ ପ୍ରାୟ ସିଲିଣ୍ଡର ଯେଉଁଗୁଡ଼ା ଦିଆଯାଏ, ସେକେଣ୍ଡ କେହି ଆଉ ଲୋକମାନେ ରିଫିଲିଂ କରିପାରୁନାହାନ୍ତି, କାରଣ ଲୋକଙ୍କର କାପାସିଟି ଆକ୍ଚୁଆଲି ନଥିଲା। ଭଲ ପ୍ରୋଗ୍ରାମ କିନ୍ତୁ ହେଇପାରିନି। ସେ କ୍ଷେତ୍ରରେ ସକ୍ସେସ୍ କ'ଣ ହେଇଛି ଆପଣ କହିବେ। ଆଉ ଯେଉଁ ଆସିଲା, ଆପଣ ତ ଆଲୋଚନା କରିଛନ୍ତି, ଯେଉଁ ବ୍ଲାକ୍ ମନି ଆସୁ ବା ଅନ୍ୟମାନଙ୍କ ଆକାଉଣ୍ଟରେ ଯେଉଁ 15 ଲକ୍ଷ ବା ଯାହା ଡିପୋଜିଟ୍ ହେଇଯିବ, ସେ ତ ରହିଗଲା, ସେଇଭଳି ଭାବରେ ରହିଗଲା। ତେଣୁ ମୋର କହିବା କଥା ହେଉଛି, ଆସୁରାନ୍ସରେ ସରକାର ଚଳେନି ବା ଭୋଟକୁ ଆସିବନି। ସମୟ ବଦଳିଛି, ଲୋକେ ବଦଳିଛନ୍ତି। ଲୋକଙ୍କ କତିରେ ଯେଉଁ ସରକାର କିଛି କରିଛି, ଯେ ଧରନ୍ତୁ ଆପଣ ମୋତେ ଖାଇବାକୁ ଡାକିଛନ୍ତି, ମୁଁ ଖାଉଛି, ଅନ୍ୟ ଜଣେ ଖାଇବାକୁ ଆଣି ଠିଆ ହେଇଛି ନିଅନ୍ତୁ ବୋଲି, ଆଉ ଜଣେ କିଛି କରିନି, ମୁଁ ଆଣୁଛି ଚିକେନ୍ ଫିକେନ୍ ଆଣୁଛି ଦେବି, ଲୋକ କାହାକୁ ବିଶ୍ୱାସ କରିବେ? ଏ ହେଲା କଥା। ଓଡ଼ିଶା ପରିପ୍ରେକ୍ଷୀରେ ଆମେ କଥା ହେବା, ନ୍ୟାସନାଲ କଥା ଛାଡ଼ନ୍ତୁ। ଓଡ଼ିଶା ପରିପ୍ରେକ୍ଷୀରେ ଏଠି ନବୀନ ପଟ୍ଟନାୟକ ସରକାର ଇରିଗେସନ 10 ଲକ୍ଷ ହେକ୍ଟର ଇରିଗେସନ ପାଇଁ କରାହେଇଛି, ବିଭିନ୍ନ ପ୍ରକାର ମେଗା ପ୍ରୋଜେକ୍ଟ କରାଯାଇଛି ହେଲା। ଦ୍ୱିତୀୟ କଥା, କୃଷକମାନଙ୍କ ପାଇଁ ବହୁତ କିଛି କରାହେଇଛି, କାରଣ 1% ଇଣ୍ଟରେଷ୍ଟରେ ପ୍ରଥମେ ଦିଆହେଉଥିଲା, କୋଅପରେଟିଭ ଲୋନ୍ ଦିଆହେଉଥିଲା ଚାଷୀମାନଙ୍କୁ, SHG group ମାନଙ୍କୁ ମଧ୍ୟ ଲୋନ୍ ଦିଆହେଉଥିଲା। ପରବର୍ତ୍ତୀ ସମୟରେ ଯେଉଁ ପ୍ରୋଜେକ୍ଟଟା ସେମାନେ ଧରିଥିଲେ, କାଳିଆ ଯୋଜନା ହେଇଛି। କାଳିଆ ଯୋଜନାଟା ଇଲେକ୍ସନକୁ ଆଖି ଆଗରେ ରଖି କରାଯାଇନି, ତାର ଥିଲା ସେ ରିସର୍ଚ୍ଚ ଭିତରେ ଥିଲା ଏବଂ ତାକୁ କାଳିଆ ଯୋଜନା ହେଉଛି ସର୍ବଶ୍ରେଷ୍ଠ ଯୋଜନା, ମାନେ ଯୋଜନା ଅନ୍ୟମାନଙ୍କ ଆପ୍ରୁଭାଲ, ଇଭେନ୍ କି ପ୍ଲାନିଂ କମିଶନ ଯିଏ ଇଏ ଆସିଥିଲେ, ପ୍ଲାନିଂ କମିଶନ ନାହାନ୍ତି ତ, ଯେଉଁ ଆସିଥିଲେ, ହଁ, ବା ସିଏ ଆସିଥିଲେ, ସିଏ ମଧ୍ୟ ତାକୁ ଆପ୍ରିସିଏଟ୍ କରିଗଲେ।
ନୀତି ଆୟୋଗ।
ତା ଦେହରେ କ'ଣ ହେଉଛି, ସବୁ ଲୋକଙ୍କୁ ଟଚ୍ କରାହେଇଛି। କୃଷକ ପାଇବ, 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା କୃଷକ ଯିଏ କିଛି କରିପାରୁନି ସିଏ ପାଇବ, ଯେଉଁମାନଙ୍କର ଜମି ନାହିଁ, ଭୂମିହୀନ, ଭାଗ ଚାଷୀ, ସେମାନେ 12,000 କେତେ ଟଙ୍କା ପାଇବେ। ସମସ୍ତଙ୍କୁ ଗୋଟେ ଦିଆଯାଇଛି। ଏବଂ ଆପଣଙ୍କୁ ମନେ ରଖିବେ, 14 ମସିହାରେ ଇଣ୍ଟରନ୍ୟାସନାଲ ହେଇଥିଲା how to ଇରାଡିକେଟ୍ ପୋଭର୍ଟି। ଗୋଟେ ଝିଅ ସଫ୍ଟୱେୟାର ଇଣ୍ଡିଆନ୍ ବର୍ନ, ସେ ସେଠି ଦେଇଥିଲା ଏ ୱାନ୍ ଟାଇମ୍ ଆସିଷ୍ଟାନ୍ସ। ତେଣୁ କାଳିଆ ଯୋଜନା ତାରି ମାପକାଠି ଭିତରେ ଗୋଟେ ଲୋକକୁ ଯଦି କିଛି ୱାନ୍ ଟାଇମ୍ ଆସିଷ୍ଟାନ୍ସ ଆସିଗଲା ଏଗ୍ରିକଲଚର କ୍ଷେତ୍ରରେ, ଏଟା ତ ବନ୍ଦ ହେଇଯାଉନି। ଏବଂ 5,000 ଲେଖା ଚାଷୀଙ୍କୁ ଦିଆଗଲା, 2,500 ଟଙ୍କା, ମାନେ 5,000 5,000 ଯେତେ ଗୋଟେ ଅଛି ଆମର ଚାଷର ଖରିଫ ଆଉ ଇଏ ଦିଆଯାଉଥିଲା, ତାକୁ ବର୍ତ୍ତମାନ କଣ୍ଟିନ୍ୟୁ କରାଯିବା ପାଇଁ ମଧ୍ୟ ଆସୁରାନ୍ସ ଦିଆଗଲା। ଦ୍ୱିତୀୟ କଥା ହେଲା ଯେ କେନ୍ଦ୍ର ସରକାର, ଗୋଟେ ରାଜ୍ୟରେ ଯେଉଁ ସରକାର ଥାଏ, ସେ କେବଳ କ'ଣ ଡବଲ ଇଞ୍ଜିନ୍ ହେଲେ କେବଳ ସେଇ ପାର୍ଟିର ସେଇ ଶାସନ ହେବ ତାହେଲେ ଡେଭଲପମେଣ୍ଟ ହେବ? ୟା ଏମିତି ତା କନଷ୍ଟିଟ୍ୟୁସନରେ କେଉଁଠି ଲେଖାଯାଇନି। ତେଣୁ ମୁଁ ଯଦି କାପାବୁଲ ଅଛି ମୋ ଷ୍ଟେଟ୍ରେ, I am also a statesman, ମୁଁ ଯଦି ଶାସନ କରିପାରିଲି ବା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯଦି ଶାସନ କରିପାରିଲେ, ଏଥିରେ ଦ୍ୱିଧା ରହିଲା କେଉଁଠି? ନା ଆଙ୍କୁ ଉଠେଇ ସାରିଲା ପରେ ଯେତେବେଳେ ପ୍ରଥମେ ଅମିତ ଶାହ ଆସିଲେ, ଆପଣ ମନେ ଥିବ ସେ ୱାର୍ଡ଼ଟା, ଶାଳୀନତାର ଚରମ ଅବହେଳା, ଉପାଡ଼ିକି ଫେକ୍ ଦୋ। ଏ ଓଡ଼ିଆ ଜାତି ଜୟଚନ୍ଦ୍ର ଭଳିଆ ଡାକି ଆଣିକି ପୃଥ୍ୱୀରାଜକୁ ହଟେଇବା ଭଳିଆ କଥା। ଆରେ ତମେ ତମ ଭାଇକି କୁହ, ତମେ ମନ୍ତ୍ରୀ ହେଇ 2 ଜଣ ମନ୍ତ୍ରୀ ଯାଇଛ, ଏଠି ଅଛନ୍ତି ନେତା, ତମ ତମ ଭିତରେ କରି ଓଡ଼ିଶା ଡେଭଲପମେଣ୍ଟ କର। ଅନ୍ୟକୁ ଆଣିକି ଭାଇମାନଙ୍କୁ ଶୋଧେଇବା, ମାନେ ଗାଳି ଗୁଲଜ କରିବା, ବିଭିନ୍ନ ପ୍ରକାର କଦର୍ଯ୍ୟ।
ଓଡ଼ିଶାର ଡେଭଲପମେଣ୍ଟ କଥା ଉଠୁଛି, ନିହାତି କେନ୍ଦ୍ର ଅବହେଳା କଥା ଆପଣ ସବୁବେଳେ ଉଠାଉଛନ୍ତି, କିନ୍ତୁ ଯେତେବେଳେ ଗୋଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆପଣ କରିଛନ୍ତି, ତାପରେ ଯଦି ଆମେ ରହୁଛି କାଳିଆ ଯୋଜନା ରହିଛି, ତା ଭିତରେ PM କିଷାନ ଯୋଜନା ମଧ୍ୟ କିନ୍ତୁ ସେଇଟା ଓଡ଼ିଶାରେ ଲାଗୁ
ଅଛି, ଠିକ ଅଛି। କାହିଁକି କଲେ, କିଏ ଆଗେ ହେଇଛି ଶୁଣନ୍ତୁ, PM କିଷାନ ଆଗେ ହେଇଥିଲା ନା କାଳିଆ ଯୋଜନା?
କାଳିଆ ଆଗ ହେଇଛି, ପିଏମ କିଷାନ ପରେ ହେଇଛି। କିନ୍ତୁ ଯଦି ପିଏମ କିଷାନରୁ କିଛି ଲୋକ ପାଉଛନ୍ତି ସୁବିଧା, ସେଥିରେ ଅସୁବିଧା କୋଉଠି ଅଛି?
ନାଇଁ, ଶୁଣନ୍ତୁ, ଆମର ଯୋଉ ହେଇଛି ହେଲ୍ଥ ଯୋଜନା ହେଇଛି ବିଜୁ ଆୟୁଷ୍ମାନ ଭାରତ ଦିଟା ଭିତରେ ମତେ କୁହନ୍ତୁ, ସେଥିରେ ସବୁ ଲୋକଙ୍କୁ ଯେତେବେଳେ ସେ କଭର କରି ହେଲା ନାହିଁ, ସେଥିରେ ଇନ୍ସୁରାନ୍ସ ରହିଲା।
ଆୟୁଷ୍ମାନ ଭାରତ,
ଏଠି ସାଧାରଣ ଲୋକ ସମସ୍ତଙ୍କୁ ପାଇବ। ତେଣୁ ଏଟା ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରେଇ ପାରିଛି ଏବଂ ଆ ଦ୍ୱାରା ଲୋକ ଉପକୃତ ହେବେ, ସେ କ୍ଷେତ୍ରରେ ଅସୁବିଧା କୋଉଠି?
ଠିକ ଅଛି, କାଳିଆ ଯୋଜନା ଆଉ ଯଦି ଆମେ ଦେଖିବା ପିଏମ କିଷାନ ଯୋଜନା।
ହଁ, ପିଏମ କିଷାନ ଯୋଜନାରେ ଆପଣ ନିଅନ୍ତୁ ଯେ ପିଏମ କିଷାନ ଯୋଜନାରେ ସେମାନେ 2000 ଟଙ୍କା ଦେଇଛନ୍ତି, 6000 ଟଙ୍କା ପାଇବ ଗୋଟେ ଚାଷୀ, ବର୍ଷକୁ 6000 ଟଙ୍କା ପାଇବ। ହେଲା, ଆମେ 5000 ଟଙ୍କା ଚାଷୀକି ଦଉଛୁ।
5000 ଆଉ 6000 ଯଦି ମିଶିଲା, ଚାଷୀ ତ ଆଉ କିଛି ତ ତାକୁ
ନା, ସେ କଥା କିଏ ମନା କରୁନି, ସେ ତ ଅଲଗା କଥା ଅଛି। ତାପରେ ଇଲେକ୍ସନ ହେଲା, ତାଙ୍କର ଯେତେବେଳେ ଆସିଲା ଏ ଯୋଜନା, ତାପରେ ଇଲେକ୍ସନ ଆସିଛି, ପରବର୍ତ୍ତୀ ସମୟରେ ଜଣା ପଡିବ। ଇଲେକ୍ସନ ଗଲା ପରେ ତ ଯାହା କିଛି ଆସିବ। ତେଣୁ ତାପରେ ମୋର ଆଉ ଆନ୍ସର ଅଛି, ମୁଁ ପ୍ରଭୁଙ୍କ କତିକି ଆସିବି। ସେ ଯୋଉ କଥା ବଢିଆ କଥା କହିଲେ ଯେ ତାଙ୍କ ପ୍ରକୃତରେ ପଲିଟିକାଲ ଲୋକମାନେ ଆମକୁ ଯାହା ଦେଖାନ୍ତି ସେ ସେୟା ନୁହନ୍ତି। ମୋଦି ନିଜେ ତାଙ୍କର ଇଣ୍ଟରଭ୍ୟୁରେ ଆଜି ଆଙ୍କ ଭିତରେ କହୁଥିଲେ କି ଲଡୁ କେମିତି ଆଣିଲେ ଦିଦି, ମଙ୍ଗଳବାର ସେ ତାଙ୍କ ପାଇଁ ଆଣନ୍ତି, କିଏ ଆମର ସେ ଫିଲ୍ମ ଇଏ ଯେ ତାଙ୍କ ଇଣ୍ଟରଭ୍ୟୁଟା ମୁଁ ଦେଖ ଅକ୍ଷୟ କୁମାର ସାଙ୍ଗରେ ଦଉଥିଲେ।
ଅକ୍ଷୟ କୁମାର।
ତେଣୁ ସମସ୍ତେ କୁହନ୍ତି, ଇଭିନ୍ କି ନବୀନ ପଟ୍ଟନାୟକଙ୍କର ଯୋଉ ଇଣ୍ଟରଭ୍ୟୁ ନେଇଛନ୍ତି ଆମର ସାମ୍ବାଦିକ ଯିଏ, ସେ ବି ମଧ୍ୟ କହିଛନ୍ତି ମୁଁ ପର୍ସନାଲି କାହାକୁ ବ୍ଲେମ୍ କରେନି ଏବଂ ମୁଁ ପ୍ରୋଗ୍ରେସ କଥା ବା ଇଏ କଥା ହିଁ କହେ।
ଆମେ ଆଲୋଚନା ଜାରି ରଖିବା। ସୀତା ଦାସ, ସମୟ ହୋଇଛି ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ଫେରୁଛି ଶୀଘ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ପୁଣି ଥରେ ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବି। ଦୀର୍ଘ ସମୟ ଧରିକି ଆପଣ ଶୁଣୁଥିଲେ ବ୍ରେକ୍ ପୂର୍ବରୁ ଯେ ଯୋଜନା କଥା ଚାଲିଥିଲା ଏବଂ ବିଭିନ୍ନ ଯୋଜନା ଅନେକ ସମୟରେ ପ୍ରଣୟନ କରାଯାଉଛି ଏବଂ ଯଦି ନିର୍ବାଚନ ଇସ୍ତାହାରରେ ଯାହା ତ ଯୋଜନା ରହିଛି ବା ଯାହା ଘୋଷଣା ରହିଛି ସେ ଅଲଗା କଥା, ନିର୍ବାଚନ ଜଷ୍ଟ ପୂର୍ବରୁ ଘୋଷଣା ହେଇ କିଛି ଯୋଜନା ଘୋଷଣା ହେଉଛି ଏବଂ ଇଭିନ୍ ଯଦି ଏବେ କିଛି ଦିନ ପୂର୍ବରୁ ଯଦି କହିବା, ଜଣେ ଯୋଜନା ଘୋଷଣା କରୁଛନ୍ତି ଯେ ବାହାଘର, ଝିଅ ବାହାଘରରେ ତାଙ୍କୁ ସହାୟତା ଦିଆଯିବ ଏବଂ କାହା କିଏ କହୁଛନ୍ତି ଯେ ଝିଅଙ୍କୁ ସ୍କୁଟି ଦିଆଯିବ ବୋଲି। ଏ ଯେଉଁ ଘୋଷଣା ସବୁ କରାଯାଉଛି, ଏ ଘୋଷଣା ଭିତରେ ଆପଣ କେତେ ବାସ୍ତବତା ପାଉଛନ୍ତି? ପ୍ରକୃତରେ ଲୋକ ମାନେ ଏଇ ଯୋଜନା ପ୍ରତି ଆକୃଷ୍ଟ ହେଉଛନ୍ତି ନା ବାସ୍ତବତା ଭିତରେ ଲୋକମାନେ ପଶି ପାରୁଛନ୍ତି ନା ବାସ୍ତବରେ ଏଇ ଯୋଜନା କେତେ କାର୍ଯ୍ୟକାରୀ କରାଯାଉଛି?
ଆପଣ ଜଣେ ମହିଳା ହେଇଥିବା ଦୃଷ୍ଟିରୁ ଏ ମହିଳା ସମ୍ପର୍କିତ ଯେଉଁ ପ୍ରତିଶ୍ରୁତି ଆପଣଙ୍କୁ ଆନ୍ଦୋଳିତ କରିଛି, ସେଥିପାଇଁ ସାଧୁବାଦ ଜଣାଉଛି। ଇଏ ସବୁ କେତେ ବାସ୍ତବରେ କାର୍ଯ୍ୟକାରୀ ହେଇପାରେ ସେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ବା ଲୋକଙ୍କ ମନରେ ଉଙ୍କି ମାରୁଛି। ମୁଁ ଆରମ୍ଭ କରିବା ପାଇଁ ଚାହେଁ, ଦୁଇ ଜଣ ଯାକ ପ୍ରବକ୍ତା ସେମାନେ ବହୁତ ସରଗରମ ଆଲୋଚନା କରିଛନ୍ତି।
ଯୋଜନା ବିଷୟରେ ବହୁତ କହିଥିଲେ, କେନ୍ଦ୍ର ଯୋଜନା, ରାଜ୍ୟ ଯୋଜନା ବିଷୟରେ ବହୁତ ଜୋରସେ ଆଲୋଚନା।
ମୋତେ ଆପଣ ଜଣେ ସମୀକ୍ଷକ ହିସାବରେ ଏଠି କହିବାର ସୁଯୋଗ ଦେଇଥିବାରୁ ମୁଁ ଖାଲି ତାର କିଭଳି ଭାବରେ ଲୋକମାନେ ବିଚାର କରୁଛନ୍ତି ସେଇ ତଥ୍ୟ ଖାଲି ଉପସ୍ଥାପନ କରୁଛି। ଆପଣ ଦେଖନ୍ତୁ କେତେ ଆନ୍ତରିକତା ରହିଛି ଚାଷୀମାନଙ୍କ ପ୍ରତି ରାଜନୈତିକ ଦଳଗୁଡ଼ିକର। ଯେଉଁ ମୁଁ ଆକ୍ଷେପ ବା ସମାଲୋଚନା କରୁନି, ସେମାନେ କିଭଳି ଭାବରେ ପ୍ରତିଶ୍ରୁତି ଦେଉଛନ୍ତି ଆଉ ବାସ୍ତବରେ କେମିତି କାର୍ଯ୍ୟକାରୀ ହେଉଛି। ଆପଣଙ୍କର ମୋର ମନେ ପଡ଼ୁଛି, ବରଗଡ଼ରେ ଚାଷୀ ଆତ୍ମହତ୍ୟା ହେଲା ଯେତେବେଳେ ରାହୁଲ ଗାନ୍ଧୀ ଆସିଲେ, ରାହୁଲ ଗାନ୍ଧୀ ଆସିକି ତାଙ୍କ ସେ ଯେଉଁ ଆତ୍ମହତ୍ୟା କରୁଥିବା ଚାଷୀ ତାଙ୍କ ଘରକୁ ଯାଇ ପିଣ୍ଡାରେ ବସିଲେ। ସେସବୁ ପ୍ରସାରିତ ପ୍ରଚାରିତ ହୋଇଥିଲା, ଆପଣମାନେ ଗଣମାଧ୍ୟମ ସବୁ ପ୍ରଚାର ପ୍ରସାର କରିଥିଲେ। ରୋଡ଼ ଶୋ ଫୋଡ଼ ଶୋ କରିକି ତାପରେ ସେ ଗଲେ। ତା ପରବର୍ତ୍ତୀ ସମୟରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆସିଲେ, ବିଶାଳ ଜନସମାବେଶ ପଶ୍ଚିମ ଓଡ଼ିଶାରେ ସେଠି ବରଗଡ଼ରେ କରାଗଲା। ଦେଶ ଉଦ୍ଦେଶ୍ୟରେ ସବୁ ଯାହା ପ୍ୟାକେଜ୍ ଘୋଷଣା କରାଗଲା ଚାଷୀ ଆଉ ଚାଷୀଙ୍କ ଉନ୍ନତି ପାଇଁ। ତାପରେ ବୋଧେ ବଲାଙ୍ଗୀରରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହିସାବରେ ସେ ବିଶାଳ କୃଷକ ସମାବେଶ କଲେ, ସେଠି ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରାଗଲା। ମୁଁ ଖାଲି କହିବା କଥା, ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ ହେଲା, ରାହୁଲ ଗାନ୍ଧୀ, ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ସେ ଗସ୍ତ କ୍ରମରେ ସେ ଯେଉଁ କାର୍ଯ୍ୟକ୍ରମ ଆୟୋଜନରେ କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି ଆପଣ ତାର ହିସାବ ଜାଣିଛନ୍ତି? ଆଚ୍ଛା, ସେ ମୋର କହିବାର ଉଦ୍ଦେଶ୍ୟ, ସେ ଯେଉଁ ଆତ୍ମହତ୍ୟା କରିଥିଲା, ଯାହା ପରିବାରକୁ ଯାଇଥିଲେ ରାହୁଲ ଗାନ୍ଧୀ ବା ଯାହା ଉଦ୍ଦେଶ୍ୟରେ ଏସବୁ କାର୍ଯ୍ୟକ୍ରମ ହେଲା, ସେ ପରିବାରକୁ ମୁଁ ଗଣମାଧ୍ୟମର ପ୍ରତିନିଧି ହିସାବରେ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି ସେ ଆତ୍ମହତ୍ୟା କରିଥିବା ପରିବାରକୁ ଏଇ ଦଳ ତରଫରୁ କେତେ ପଇସା ଦିଆଯାଇଛି। ଦଳ କାହିଁକି ଏ କଥା କହୁଛି ନା, ଦଳ କୋଟି କୋଟି ଟଙ୍କା ଖର୍ଚ୍ଚ କଲା ଏସବୁ ବିଶାଳ କାର୍ଯ୍ୟକ୍ରମ କରିବା ପାଇଁ। ଏଇଥିରୁ ଆପଣ ନିଷ୍ଠା, ଆନ୍ତରିକତା, ପ୍ରତିବଦ୍ଧତା ଆପଣ ଲକ୍ଷ୍ୟ କରୁଥିବେ ଦଳ ଗୁଡ଼ିକର। ସରକାରୀ କଥା ଭିନ୍ନ, ରାଜ୍ୟ ସରକାର କେନ୍ଦ୍ର ସରକାର କ'ଣ ସହାୟତା ଦେଲେ ଦେଇଛନ୍ତି କି ନାହିଁ ସେ ଭିନ୍ନ କଥା, ଦଳ ତରଫରୁ ଦିଆଯିବା କଥା କହୁଛି। ଏଇଥିପାଇଁ ମୁଁ କହୁଛି, ମୋର ମନେ ଅଛି ଆନ୍ଧ୍ରପ୍ରଦେଶରେ ଯେତେବେଳେ ପ୍ରାକୃତିକ ଦୁର୍ବିପାକ ଘଟିଲା, ଚନ୍ଦ୍ରବାବୁ ନାଇଡୁ ବିରୋଧୀ ଦଳରେ ଥାଆନ୍ତି, କୋଟି କୋଟି ଟଙ୍କା ସେ ବିପନ୍ନ ଲୋକମାନଙ୍କୁ, କ୍ଷତିଗ୍ରସ୍ତ ଲୋକମାନଙ୍କୁ ତାଙ୍କୁ ସାହାଯ୍ୟ କଲେ ତାଙ୍କ ତେଲୁଗୁ ଦେଶମ ଦଳ ତରଫରୁ। ଯଥାର୍ଥ ଏଇଥିପାଇଁ ଉଲ୍ଲେଖ କରୁଛି ଯେ ରାଜନୈତିକ ଦଳଗୁଡ଼ିକ ଯେଉଁ ଚାନ୍ଦା ପାଉଛନ୍ତି, ଚାନ୍ଦା ଯିଏ ଦେଉଛି ଟିକସ ଛାଡ଼, ଯେଉଁ ଦଳ ନେଉଛି ସେ ବି ଟିକସ ଛାଡ଼। ସେ ତ ଛାଡ଼, ବିସ୍ତାରିତ ଭାବରେ ଆମେ ତାକୁ ଆଲୋଚନା କରିବା କିଭଳି ଅସ୍ୱଚ୍ଛ ଉପାୟରେ ରାଜନୈତିକ ଦଳଗୁଡ଼ିକ ଚାନ୍ଦା ଆଦାୟ କରୁଛନ୍ତି ଆଉ ତାର ହିସାବ ଦେଉନାହାନ୍ତି, ସେ ଭିନ୍ନ କଥା। ଆଜି ଏ ଯେଉଁ କାଳିଆ ଯୋଜନା ବା ପିଏମ୍ କିଷାନ କଥା ଯେଉଁ ଆଲୋଚନା ହେଉଛି ଆଜି, ଆକୁ ମୁଁ କହୁନାହିଁ ଏ ଯୋଜନା ବହୁତ ବଢ଼ିଆ ଯୋଜନା, ସବୁ ଯୋଜନାର ଲକ୍ଷ୍ୟ ଉଦ୍ଦେଶ୍ୟ ଅତ୍ୟନ୍ତ ମହତ ଆଉ ବହୁତ ଭଲ ମଙ୍ଗଳ କଲ୍ୟାଣକର। କାହିଁକିନା 15,000 ଟଙ୍କା ପାଇଗଲେ ଆମର ଚାଷୀ ଜଣେ ଆତ୍ମନିର୍ଭରଶୀଳ ହେଇଯିବ, କାହିଁକିନା ଆଉ ତାର କୌଣସି ଆବଶ୍ୟକତା ପଡ଼ିବନି, କି 6,000 ଟଙ୍କା ଦେଇଦେଲେ ହେଇଯିବ। ଆଚ୍ଛା, ମୋର ଖାଲି କହିବା କଥା ଯେ କେଉଁ ସମୟରେ ଘୋଷଣା କରାଗଲା? 5 ବର୍ଷ ଶାସନ କରିବା ଭିତରେ ଚାଷୀଙ୍କ ଗୋଟିଏ ହେଲେ ଆତ୍ମହତ୍ୟାକୁ ସ୍ୱୀକାର କରିନଥିବା ସରକାର ସେ କେଉଁ ସମୟରେ ଘୋଷଣା କଲେ?
ଠିକ ନିର୍ବାଚନ
ସେଭଳି ଭାବରେ ପ୍ରଧାନମନ୍ତ୍ରୀ ଯେଉଁ ପିଏମ୍ କିଷାନ ଘୋଷଣା କଲେ, ସେ କେତେବେଳେ ଘୋଷଣା କଲେ? ଏଣୁ ଯେଉଁ ସମୟରେ ଘୋଷଣା କରାହେଇଛି ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ। ଏଣୁ ଏଥିରେ ନିଷ୍ଠା ଅପେକ୍ଷା ରାଜନୀତିର ଗନ୍ଧ ଅଧିକ ପରିମାଣରେ, ଆକୁ ଆଉ ବାରିବାରେ କିଛି ଅସୁବିଧା ନାହିଁ। ମୁଁ ଖାଲି ଜଣେଇବା ପାଇଁ ଚାହେଁ, ସଚେତନ ନାଗରିକ, ଜାଗ୍ରତ ଜନମତ ହିଁ ଏସବୁ ସମସ୍ୟାର ସମାଧାନ କରିପାରିବ। ରାଜନୈତିକ ଦଳଗୁଡ଼ିକ ଯିଏ ସବୁ ଆର୍ଥିକ ପ୍ରୋତ୍ସାହନ ଘୋଷଣା କରୁଛନ୍ତି, ସେସବୁ ଦଳୀୟ ପାଣ୍ଠିରୁ ତା ଭରଣା କରାଯିବା କଥା। ସାଧାରଣ ଗରିବ ଲୋକଙ୍କ ଟିକସ ପଇସାରେ ବା ରାଜକୋଷରୁ ଏସବୁ କାର୍ଯ୍ୟକାରୀ କରାଯିବା ଉଚିତ ନୁହେଁ। ଏଣୁ ଯେଉଁମାନେ ଯାହା ଆର୍ଥିକ ପ୍ରତିଶ୍ରୁତି ଦେଉଛନ୍ତି, ସେ ଦଳ ଯଦି କ୍ଷମତାକୁ ଆସିବ, ତାଙ୍କ ଦଳୀୟ ପାଣ୍ଠିରୁ ଏସବୁ କାର୍ଯ୍ୟକାରୀ କରାଯାଉ। ଏ ହେଉଛି ମୋର ସ୍ପଷ୍ଟ ମତ।
ଆଜ୍ଞା, ଶ୍ରୀଯୁକ୍ତ ସାମଲ, ଯାହା ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ ଏବଂ ଯୋଜନା ବିଷୟରେ ଯାହା କଥା ହେଉଥିଲେ ଏବଂ ଆପଣ ମଧ୍ୟ କିଛି କହିଥିଲେ, ମୁଁ ଆପଣଙ୍କୁ ଅଟକେଇ ଦେଇଥିଲି ଯୋଜନା ବିଷୟରେ। କିନ୍ତୁ ସେ ଯୋଜନା କଥା ଯଦି ଆମେ କହିବା, ଆପଣ କହୁଛନ୍ତି କେନ୍ଦ୍ରରେ ମୋଦି ସରକାର ଅନେକ ଯୋଜନା କରିଛନ୍ତି, ତାପରେ ବି 5ଟି ରାଜ୍ୟରେ ଲୋକମାନେ ମୋଦି ସରକାରଙ୍କୁ ଗ୍ରହଣ କଲେନି। ତାପରେ ଯଦି ଆମେ ଦେଖିବା, ଯାହା ମୁଁ କଳାଧନ କଥା ମଧ୍ୟ ଉଠେଇଥିଲି, ସେ କଳାଧନକୁ ସମସ୍ତେ ବର୍ତ୍ତମାନ ଅଭିଯୋଗ ମଧ୍ୟ ଆସିଲାଣି, ଅନେକ ଅଭିଯୋଗ କରୁଛନ୍ତି, ବିରୋଧୀ ଅଭିଯୋଗ କରୁଛନ୍ତି, ସାଧାରଣ ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚା ମଧ୍ୟ ସମାନ ଚର୍ଚ୍ଚା ଯେ କଳାଧନ କୋଉଠି ଆସିଲା। ଏଇଟା ଗୋଟେ ନୁହେଁ କି ଆମେ କହିବାନି, ଯେଉଁ କୁହନ୍ତିନି ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ଯାହା ସେୟା ବୋଲି ଆମେ କହିପାରିବାନି କି?
ସୁପ୍ରିୟା ମ୍ୟାଡ଼ାମ, ଏ ସମସ୍ତ ଯୋଜନା ମାନ୍ୟବର ମୋଦିଜୀ ପ୍ରଧାନମନ୍ତ୍ରୀ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ବଳବତ୍ତର ହେଇ ରହିଛି। କିଛି ଯୋଜନା 14 ମସିହାରେ ହେଇଥିଲା, କିଛି 15 ମସିହାରେ ହେଇଥିଲା, ଆଉ କିଛି ଯୋଜନା ଆଜି ହେଇଛି। ଫର ଏକ୍ଜାମ୍ପଲ ମୁଁ କହୁଛି, ଦେଖନ୍ତୁ, ଆୟୁଷ୍ମାନ ଯୋଜନା ହେଲ୍ଥ ଲାଗି ଯେଉଁଟା ହେଇଛି, ହେଲ୍ଥ ଇନ୍ସୁରାନ୍ସ, ସେଟା ତ ଆଜିର ପରିପ୍ରେକ୍ଷୀରେ ହେଇନାହିଁ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆଜିର ପରିପ୍ରେକ୍ଷୀରେ ହେଇନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗରିବ ଲୋକମାନଙ୍କୁ ବାସଗୃହ ଯୋଗାଇ ଦେବାର ଯୋଜନା, ସେଟା ଆଜି ହେଇନାହିଁ।
ଚାଷୀଙ୍କ ପାଇଁ ଦରଦ ଦେଖାଉଛନ୍ତି ସବୁ ସରକାର, ସେ ଚାଷୀଙ୍କ ଦରଦ ଦୀର୍ଘ ବର୍ଷ ଧରି ବା 5 ବର୍ଷ ଧରି ସରକାର ରହିଲା ପରେ ବି ନିର୍ବାଚନ ପୂର୍ବରୁ କାହିଁକି ଘୋଷଣା କରାଗଲା?
ଦେଖନ୍ତୁ, ମୁଁ କହୁଛି, 2014 ମସିହା ଠାରୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମାନ୍ୟବର ମୋଦିଜୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଦିଗ୍ଦର୍ଶନରେ ଅନ୍ତହୀନ, ଅନନ୍ୟ, ଅସାଧାରଣ ଯୋଜନା ଏ ଦେଶରେ କ'ଣ କରାଯାଇଛି, ବଳବତ୍ତର ରହିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରକୃତରେ ଲୋକମାନଙ୍କୁ needy, neglected, destitute, despised, marginalise ସେକ୍ସନର ଲୋକମାନଙ୍କୁ କେମିତି ତାଙ୍କର ଇକୋନୋମିକ୍ ଷ୍ଟାଣ୍ଡାର୍ଡ ଅପଗ୍ରେଡ୍ କରିବେ, କେମିତି ତାଙ୍କର ସୋସିଆଲ ପୋଜିସନ୍ ଅପଲିଫ୍ଟ କରାଯିବ, ସେଥିପାଇଁ କରାହେଇଛି। କିନ୍ତୁ ମୁଁ କହୁଛି, ଏ କାଳିଆ ଯୋଜନାଟା ଆପଣ ଦେଖନ୍ତୁ, କାଳିଆ ଯୋଜନାରେ କ'ଣ ହେଇଛି? ଠିକ୍ ଅଛି, ବିଜୁ ଜନତା ଦଳର ସରକାର 10,000 ଟଙ୍କା ଚାଷୀମାନଙ୍କୁ ଦେଉଛନ୍ତି, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଆପଣ କାହିଁକି କାଳିଆ ଯୋଜନାରେ ଥିବା ବେନିଫିସିଆରିଜ ମାନଙ୍କର ନାଁକୁ ଆପଣ ୟୁନିଭର୍ସାଲାଇଜ, ସାର୍ବଜନୀନ କରିପାରିଲେ ନାହିଁ? ସେଥିପାଇଁ ବଜେଟ୍ ନାହିଁ, ସେଥିପାଇଁ ପ୍ରପର ଏଷ୍ଟିମେଟ୍ ନାହିଁ, ବେନିଫିସିଆରିଜ ମାନଙ୍କର ଲିଷ୍ଟ ନାହିଁ। ସେଥିପାଇଁ କ'ଣ ହେଇଛି, ନିର୍ବାଚନ ଆୟୋଗ ତାକୁ ବନ୍ଦ କରିଦେଇଛନ୍ତି। ଏହା ପ୍ରମାଣିତ କରେ ଯେ କାଳିଆ ଯୋଜନା କେବଳ ଭୋଟ ରାଜନୀତିକୁ ପ୍ରସାରିତ କରୁଛି। ତେଣୁ କାଳିଆ ଯୋଜନା କରି ନିର୍ବାଚନ ପାରି ହେବାର ପ୍ରୟାସ, 30 ସେକେଣ୍ଡ ଦିଅନ୍ତୁ, ନିର୍ବାଚନ ପାରି ହେବାର ପ୍ରୟାସ ବିଜୁ ଜନତା ଦଳ ପକ୍ଷରେ ମୋ ମତରେ ସମୁଦ୍ରକୁ କଦଳୀ ଭେଳାରେ ପାରି ହେବାର ପ୍ରୟାସ ଭିନ୍ନ ଆଉ କିଛି ନୁହେଁ।
ଆଚ୍ଛା, ଶ୍ରୀଯୁକ୍ତ ଦାସ।
ତା ସମୟ କହିବ କଦଳୀ ଭେଳାରେ କିଏ ପାରି ହେଉଛି, ବିଜୁ ଜନତା ଦଳ କି ବିଜେପି। ବିମୁଦ୍ରାୟନ ଦ୍ୱାରା ଗରିବ ଲୋକ ଖୁବ୍ ଗରିବ ହେଇଗଲେ, ଜିଏସଟି ଦ୍ୱାରା ଗୁଡ଼ାଏ ଯୁବକ ମାନେ କାର୍ଯ୍ୟ ହରାଇଲେ ବା ଚାକିରି ହରାଇଲେ। କିନ୍ତୁ ଏ ସତ୍ତ୍ୱେ ଆମ ସରକାର ବିକାଶର ସରକାର, ଓଡ଼ିଆ ଲୋକଙ୍କ ସହିତ ଅଛୁ, ଓଡ଼ିଆ ଲୋକଙ୍କ ସହିତ ଓଡ଼ିଆ ଲୋକଙ୍କ ଘରେ ପହଞ୍ଚୁଛୁ, ସମ୍ପର୍କ ରଖିଛୁ, ଚାଷୀଙ୍କ ପାଇଁ କିଛି କରିଛୁ, ମହିଳାମାନଙ୍କୁ କହିଛୁ, ଯେଉଁ କମିଟେଡ୍ କରିଥିଲୁ 1/3 ଆମେ ପଠେଇବୁ।
କିନ୍ତୁ ଏଇ ଗୋଟେ ଅଭିଯୋଗ କିନ୍ତୁ ଶ୍ରୀଯୁକ୍ତ ଦାସ ଆସୁଛି, ଲୋକମାନେ କହୁଛନ୍ତି ଯେ ରାଜ୍ୟ ସରକାର ଯାହା ଯୋଜନା କରିଛନ୍ତି ଲୋକମାନଙ୍କୁ ଅଳସୁଆ କରିଦେଇଛନ୍ତି ବୋଲି।
ୱାନ୍ ଥାର୍ଡ ମୁଁ କହିବି। ଅଳସୁଆ ଶୁଣନ୍ତୁ, ମୁଁ ତାର ଉତ୍ତର ଦେବି। 1/3 ଆମେ କହିଥିଲୁ ମହିଳାମାନଙ୍କୁ ସୁଯୋଗ ଦେବୁ, ଦେଇଛୁ। ଏବଂ ମହିଳାମାନଙ୍କ ପାଇଁ, ମହିଳା ପ୍ଲିଜ୍, ମହିଳାମାନଙ୍କ ପାଇଁ ଯେଉଁ ଯୋଜନା କରାହେଇଛି, ସେମାନଙ୍କୁ ତାଙ୍କ SHG 5000 କୋଟି ଟଙ୍କାର କାମ ଦିଆଯିବ, 500 କୋଟି ସେମାନେ ସେଥିରୁ ପାଇବେ ଏବଂ 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ସେମାନଙ୍କୁ ଦିଆଯିବ। ଏ ପ୍ରକାର ବହୁ ଯୋଜନା ହେଇଛି ଯୋଉଟା ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଲୋକେ ଗ୍ରହଣ କରୁଛନ୍ତି। ଆପଣ ଯଦି ଟିଭିର ବାଇଟ୍ ଦେଖୁଥିବେ ବା ଚାରିଆଡ଼େ ଦେଖୁଥିବେ, କାରଣ ଆମର ନେତା ଖୁବ ସରଳ ମଣିଷ, ଅଳ୍ପ କୁହନ୍ତି।
ଆଜ୍ଞା, ସେଇ କଥା ହିଁ କହିଲି। ମେ 23 ତାରିଖରେ ବିଜେପି ସରକାର ଓଡ଼ିଶାରେ ରାଜ କରିବ ନା ପୁଣି ଥରେ ନବୀନ ତାଙ୍କର
ସମୟ କହିବ। ଲୋକଙ୍କ ହାତରେ ବର୍ତ୍ତମାନ ତିନୋଟି ଫେଜ୍ ଚଲାଣି, ଆଉ ଗୋଟିଏ ଫେଜ୍ ଅଛି।
ଆସିଲାଣି ଶେଷ, ଯେହେତୁ କନକ୍ଲୁଜନ ସାର୍ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର, ପୁଣି ଥରେ ମୁଁ ସେଇ ପ୍ରଶ୍ନ ଯାହା ପ୍ରଥମରୁ ଆପଣଙ୍କଠୁ ଆରମ୍ଭ କରିଥିଲି ଶେଷ ମଧ୍ୟ କରିବି ଯେ ମୋଦି ଆଉ ନବୀନଙ୍କର ଯୋଉ ତୁଳନାତ୍ମକ ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଖାଲି କହିବା ମୁଁ ଏକଦମ ସଂକ୍ଷିପ୍ତରେ କହିବା ପାଇଁ ଚାହେଁ ଆପଣଙ୍କୁ। ଏଇ ଯେଉଁ ଚାଷୀ ସମସ୍ୟା ଆମେ ଯେଉଁ ଆଲୋଚନା କରୁଥିଲେ, କହୁଥିଲେ ସରୋଜ କହୁଥିଲେ ଯେ ବିଭିନ୍ନ ଜନଧନ ଯୋଜନା, ଅନ୍ୟାନ୍ୟ ସବୁ ଯୋଜନା କେମିତି ପ୍ରତିବର୍ଷ କିଭଳି ଭାବରେ କରାହେଇଛି। ମୁଁ ଖାଲି କହିବା ପାଇଁ ଚାହେଁ ଯେଉଁ PM କିଷାନ ଯୋଜନା ବା କାଳିଆ ଯୋଜନା ଏଇ କରିବା ପାଇଁ ବାଧ୍ୟ ହୋଇଛନ୍ତି ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ, ଏଇଥିପାଇଁ ଯେତେବେଳେ ତିନିଟି ଯାକ ବିଜେପି ଶାସିତ ରାଜ୍ୟରେ ଗାଦିଚ୍ୟୁତ ହେଇଗଲା, ପ୍ରସଙ୍ଗ ହିଁ ଏକ ପ୍ରମୁଖ ପ୍ରସଙ୍ଗ ଥିଲା, ତାକୁ ସେଇ ଚିନ୍ତାର ବିଷୟ ହେଇଗଲା ସେ ବିଜେପି ପାଇଁ ଆଉ ବିଜେଡି ପାଇଁ, ଯେଉଁଥିପାଇଁ କି ବାଧ୍ୟ ହେଲେ ଇଏ କାଳିଆ ଯୋଜନା କଲେ, ସେ PM କିଷାନ ଯୋଜନା କଲେ।
ଆଉ ଚାଷୀ
ମୁଁ ଭାବୁଛି ଇଏ ହେଉଛି ତାର ସମସ୍ୟାର ସମାଧାନ, ଏଇଥିପାଇଁ ହିଁ କରିବାକୁ ପଡ଼ିଲା। ଆଉ ଯାହା କହୁଥିଲେ ମହିଳାମାନଙ୍କ ପାଇଁ ସବୁ କରାହେଇଛି, ଏସବୁ କରାହେଇଛି। ମୁଁ ଏ ବିଚାର ଛାଡ଼ିଦେବା ଦରକାର ସାଧାରଣ ଜନତାଙ୍କ ଉପରେ, ଭୋଟରଙ୍କ ଉପରେ। ପ୍ରକୃତରେ ନିର୍ବାଚନକୁ ଦୃଷ୍ଟିରେ ରଖିକି ଏସବୁ ଯୋଜନା ଉଦ୍ଘୋଷଣା କରାଯାଇଛି ନା ପ୍ରକୃତରେ ସେଥିରେ ନିଷ୍ଠା ଆନ୍ତରିକତା ରହିଛି, ଲୋକ ତାର ହିସାବ ନିକାଶ କରିବେ ନିର୍ବାଚନ।
ଆଜ୍ଞା, ସମୟ ସରି ଆସିଛି।
ଯେମିତି ବିଜେପି ହତାଶା ବୋଧ ଭିତରେ ତାଙ୍କ ମାନିଫେଷ୍ଟୋ ନଥିବା ଟଙ୍କା 5 କେଜି ଟଙ୍କାରେ 5 କେଜି ଚାଉଳ, ଅଧା କିଲୋ ଲୁଣ ଆଉ ତେଲ ଦେବା ପାଇଁ ପ୍ରତିଶ୍ରୁତି ଦଉଛି।
ଠିକ ଅଛି,
ସବୁ ସାଧାରଣ ଭୋଟର ବିଚାର କରିବେ।
ଆଜ୍ଞା, ସାଧାରଣ ଭୋଟର ହିଁ ବିଚାର କରି ସାରିଲେଣି ଥାର୍ଡ ଫେଜ୍ ସରିଗଲାଣି, ଆଉ ଗୋଟିଏ ଯେଉଁ ଶେଷ ପର୍ଯ୍ୟାୟ ରହିଛି, ତାପରେ କ'ଣ ରହିବ କାହାର ସ୍ଥିତି ରାଜ୍ୟରେ ସେ ଜଣାପଡ଼ିବ।
ଏବଂ ସାବ୍ୟସ୍ତ କରିବେ।
ସମୟ ସରିଛି, ବର୍ତ୍ତମାନ ପାଇଁ ଭ୍ୟୁଜ୍ ଟୁ ନାଇଟ୍କୁ ଏଇଠି ରଖୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
मिनरल्स और ग्लूकोज की तगड़ी शक्ति, रसना इंस्टा एनर्जी।